ପ୍ରଣାମୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଏବଂ ପରମ ପ୍ରଭୁଙ୍କର ଚରଣ କମଳରେ ଆଜିର ଏ ଶୁଭ ମୁହୂର୍ତ୍ତର କୃତଜ୍ଞତା ଭରା ପ୍ରଣାମ ସମର୍ପଣ କରିବାର ସହିତ ମୁଁ ସମସ୍ତ ମାତୃ ସନ୍ତାନମାନଙ୍କୁ ସମ୍ମାନର ସହିତ ପ୍ରଣାମ ଜଣାଉଛି। ସମସ୍ତଙ୍କ ହୃଦୟରେ ମାଙ୍କର ଦିବ୍ୟ ଉପସ୍ଥିତିକୁ କୃତଜ୍ଞତା ଜ୍ଞାପନ କରୁଛି। ଆମେମାନେ ପ୍ୟୁରିଫିକେସନର ଚାପ୍ଟର ଆଲୋଚନା ଜାରି ରଖିଛେ କିଛି ସପ୍ତାହ ଧରି। ଗତକାଲି ଆମେ ଯାହା ଆଲୋଚନା କରିଥିଲେ ଯେ କିପରି ଅବଜରଭେସନ, ଆମର ଆତ୍ମନିରୀକ୍ଷଣ ମାଧ୍ୟମରେ, ଆତ୍ମନିରୀକ୍ଷଣତା ମାଧ୍ୟମରେ ଆମେମାନେ ଆମର ଶାରୀରିକ, ପ୍ରାଣିକ ଏବଂ ମାନସିକ ଦୁର୍ବଳତା ସମ୍ପର୍କରେ ସଚେତନ ହେବା ଏବଂ ଏହାକୁ ଅତିକ୍ରମ କରିବାର ଗୋଟେ ସଂକଳ୍ପ କରିବା ଏବଂ ସେ ସଂକଳ୍ପଟି ଷ୍ଟାଟିକ୍ ନୁହଁ, ଡାଇନାମିକ୍ ସଂକଳ୍ପ ହେବ ବା ଆମେ କେବଳ ସଂକଳ୍ପ କରି ରହିଯିବା ନାହିଁ, ସଂକଳ୍ପକୁ କାର୍ଯ୍ୟକାରୀ କରିବା ପାଇଁ ମଧ୍ୟ ଆମେ କିଛି ପଦକ୍ଷେପ ନେବା, ଆମେ ନିଷ୍ଠାପର ପ୍ରଚେଷ୍ଟା କରିବା। ଆମେ ସେ ସମ୍ପର୍କରେ କାଲି ଆଲୋଚନା କରିଥିଲେ। ଏହି ସୂଚନା ଆପଣମାନଙ୍କୁ ଦିଆଯାଇଥିଲା ଯେ ଆମେ ଚେଷ୍ଟା କରିବା ପରସ୍ପରକୁ ସାହାଯ୍ୟ କରିବା ପାଇଁ ଆଲୋଚନା ମାଧ୍ୟମରେ ଯେ ଆମ ଭିତରେ ଥିବା ଦୁର୍ବଳତା ମାନଙ୍କ ଭିତରୁ କୋଉ ଦୁର୍ବଳତା ଶାରୀରିକ ସ୍ତରର, କୋଉଗୁଡ଼ିକ ପ୍ରାଣ ସ୍ତରର ଏବଂ କୋଉଗୁଡ଼ିକ ଆମମାନଙ୍କର ମନ ସ୍ତରର ଦୁର୍ବଳତା। ପ୍ରଭୁ ଏ ସବୁ ସମ୍ପର୍କରେ ଆମକୁ ସୂଚନା ପ୍ରଦାନ କରିଛନ୍ତି ରିଜେକ୍ସନ ଚାପ୍ଟରରେ। ଆମେ ସେ ସମ୍ପର୍କରେ ନିଜର ପ୍ରାକ୍ଟିକାଲ ଲାଇଫରେ, ନିଜର ଦୈନନ୍ଦିନ ଜୀବନରେ ଯାହା ଯାହା ସବୁ ଘଟଣା ଘଟୁଛି, ଆମ ଦୈନନ୍ଦିନ ଜୀବନରେ ଆମର ଯାହା ସବୁ ଅବସ୍ଥା ରହିଛି, ସେଥିରେ ଯୋଉ ଦୁର୍ବଳତା ଗୁଡ଼ିକ ବାହ୍ୟ ସ୍ତରକୁ ଆସନ୍ତି, ସେମାନଙ୍କ ଭିତରେ କୋଉ କୋଉ ଦୁର୍ବଳତା କୋଉ କୋଉ କ୍ୟାଟାଗୋରୀର, କୋଉ କୋଉ ସ୍ତରର, ଆମେ ଏ ସମ୍ପର୍କରେ ସ୍ପଷ୍ଟ ଭାବରେ ଜାଣିବା ପାଇଁ ପ୍ରୟାସ କରିବା। ଏ ଆବଶ୍ୟକ, ଏଇ କଲେକ୍ଟିଭ ଡିସ୍କସନ ସବୁବେଳେ ଆବଶ୍ୟକ ସ୍ପଷ୍ଟତା ପାଇଁ। ଆମେମାନେ ଗୋଟେ କଲେକ୍ଟିଭ ଯୋଗର ଧାରାରେ ରହିଛେ, ସେଥିପାଇଁ ପରସ୍ପରକୁ ସାହାଯ୍ୟ କରିବା ବହୁତ ଆବଶ୍ୟକ। ମୁଁ ଗୋଟେ ଗୋଟେ ପ୍ରଶ୍ନ ରଖିବି, ଆପଣମାନେ ତାର ଉତ୍ତର ପ୍ରଦାନ କରିବେ ଏବଂ ତା ସହିତ ଯଦି କୌଣସି ବାପା ଭାଇମାନଙ୍କର ଉତ୍ତର ଠିକ ନ ରହେ, ଆମେ ସେଟାକୁ ଆଲୋଚନା ବି କରିନେବା। ଆମ ଭିତରେ ଗୋଟାଏ କଥାକୁ ବାରମ୍ବାର କରିବାର ଗୋଟେ ଦୁର୍ବଳତା ଥାଏ। ବାରମ୍ବାର ମାନେ ସପୋଜ ଆପଣଙ୍କୁ ଗୋଟେ ଇନଷ୍ଟ୍ରକ୍ସନ ଗୋଟେ ଜଣେ କିଏ ଦେଇଛନ୍ତି ବା କୌଣସି ସଂସ୍ଥା ତରଫରୁ ଇନଷ୍ଟ୍ରକ୍ସନ ଆପଣଙ୍କୁ ଅଛି ଯେ ଆପଣ ରୁମ୍ ଭିତରକୁ ଏଣ୍ଟ୍ରି କଲାବେଳେ ଡୋର ଷ୍ଟେପରେ ବା ଡୋରମ୍ୟାଟ୍ ପାଖରେ ଆପଣଙ୍କର ସୁଜ୍ ବା ଚପଲ ରଖିବେ ନାହିଁ। ଆପଣ ସଚେତନ ହେଲେ ସେଥିପାଇଁ ଯେ ହଁ, ଏ କାର୍ଯ୍ୟଟି ମୋତେ କରିବାର ନାହିଁ, କିନ୍ତୁ ଆପଣଙ୍କ ଦ୍ୱାରା ତାହା ବାରମ୍ବାର ହେଇଯାଉଛି। ଅନ୍ୟମନସ୍କତାର କାରଣରୁ ସେଟା ବାରମ୍ବାର ହେଇଯାଉଛି। ଏଇଟା କୋଉ ନେଚରର? ଏଇଟା ଫିଜିକାଲ, ଭାଇଟାଲ ଅର ମେଣ୍ଟାଲ? ଆଜ୍ଞା, it is physical nature. ଏଇଟା ଏବଂ ଆପଣ ଦେଖିବେ ଏମିତି ଅନେକ ଅଭ୍ୟାସ ଆମମାନଙ୍କ ଭିତରେ ଅଛି ଯାହା ପରିବର୍ତ୍ତିତ ହେବା କଷ୍ଟ, ଯାହା ପରିବର୍ତ୍ତିତ ହେବା କଷ୍ଟ। ଏଇପରି ଯେମିତି ଡୋର ମ୍ୟାଟ୍ ଉପରେ ଚପଲ ରଖିଦେବା, ଏଇପରି ଯୋଉ ଫିଜିକାଲ ନେଚର ଯୋଉ ୱିକନେସେସ୍, ଏମିତି ଅନ୍ୟ କଣ କଣ ଥାଇପାରେ ଆପଣମାନେ ନିଜେ ନିଜେ ଲେଖିପାରନ୍ତି ଯେ ଏଇଭଳିଆ weaknesses of our physical nature ଆଉ କଣ କଣ ସେଇ କ୍ୟାଟାଗୋରୀରେ ଯିବେ। ଆପଣମାନେ ସମସ୍ତେ ଲେଖନ୍ତୁ। ନିଶ୍ଚିତ ଭାବରେ ଆମେ ପରସ୍ପରର ଉତ୍ତର ପଢିଲେ ଆମମାନଙ୍କ ପାଖରେ ଏଇ ଦୁର୍ବଳତାଟିର ଅନେକ ଉଦାହରଣ ଆସିବ ଏବଂ ସ୍ପଷ୍ଟତା ନିଶ୍ଚିତ ଭାବରେ ଆମେ ପ୍ରାପ୍ତ କରିବା। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଫିଜିକାଲ ନେଚରର ୱିକନେସେସ୍ ଯାହା ଆପଣ ଅନୁଭବ କରୁଛନ୍ତି ଯେ this weaknesses is belongs to my physical nature, ଆପଣ କାଇଣ୍ଡଲି ଚାଟ୍ ବକ୍ସରେ ଲେଖନ୍ତୁ।
ସମସ୍ତେ ଟାଇପ୍ କରିବେ ଚାଟ୍ ବକ୍ସରେ, ଅନମ୍ୟୁଟ୍ କରି କହିବାର କିଛି ଆବଶ୍ୟକତା ନାହିଁ, ଆପଣମାନେ ଚାଟ୍ ବକ୍ସରେ ଲେଖନ୍ତୁ। ଆଜ୍ଞା, ଗୋଟିଏ ଉତ୍ତର ଆସିଛି ଯେ ଲକିଂ ଦି ଡୋର, ମାନେ ଲକିଂ ଦି ଡୋର ମାନେ ଡୋର ଲକ୍ କରିବାକୁ ଭୁଲିଯିବା ନା କଣ? Locking the door again and again. Okay, ଠିକ ଅଛି। ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଏ ଗୋଟିଏ ଉଦାହରଣ ଆସିଲା, ଆପଣମାନେ ସମସ୍ତେ କାଇଣ୍ଡଲି ଲେଖନ୍ତୁ ଯେ ଆପଣ କୋଉ ଦୁର୍ବଳତାକୁ ଫିଜିକାଲ ନେଚରର ଦୁର୍ବଳତା ବୋଲି ଭାବୁଛନ୍ତି। ଏମିତି କିଛି ଉତ୍ତର ମାନେ ସମସ୍ତେ ଯାହା ଲେଖିଛେ, ସେଥିରେ କିଛି କ୍ଲାରିଫିକେସନ ଆମ ସମସ୍ତଙ୍କ ପାଇଁ ଆବଶ୍ୟକ। ଅଧିକାଂଶ ଉତ୍ତର ଅଲମୋଷ୍ଟ ଚମତ୍କାର ଭାବରେ ଆମମାନଙ୍କର ଫିଜିକାଲ ୱିକନେସେସ୍ ସମ୍ପର୍କୀୟ। ଏଥିରୁ କିଛି ଉଦାହରଣ ମା ନିଜେ ମଧ୍ୟ ପ୍ରଦାନ କରିଛନ୍ତି। ଯେମିତି ଲକ୍ ହେଇଛି ନା ନାହିଁ ବାରମ୍ବାର ଚେକ୍ କରିବା, ବା ଗୋଟେ କାର୍ଯ୍ୟଟି ମୋ ଦ୍ୱାରା ହେଇଛି ନା ନାହିଁ ସେ କାର୍ଯ୍ୟଟି ଉପରେ ନିଜେ ଡାଉଟ୍ କରିକି, ନିଜ ନିଜ ଉପରେ ଡାଉଟ୍ କରିକି ସେ ତାକୁ ବାରମ୍ବାର ଚେକ୍ କରିବା। ଉଦାହରଣ ସ୍ୱରୂପ, ମୁଁ ଘର ଛାଡ଼ିଛି, ଡୋର ଲକ୍ କରିଛି କି ନାହିଁ। ଯଦି ମୁଁ ଲକ୍ କରିଛି, ମୁଁ ହିଁ କରିଛି, କିନ୍ତୁ ମୁଁ ଜାଣିନି, ତାମାନେ ମୁଁ ନିଜେ ନିଜର କାର୍ଯ୍ୟଟି ଉପରେ ଡାଉଟ୍ କରୁଛି। ମତେ ପୁଣି ପୁନର୍ବାର ଫେରିକି ଆସିକି ଚେକ୍ କରିବାକୁ ପଡୁଛି ଯେ ମୋର ଡୋରଟିକୁ ଲକ୍ କରିଛି କି ନାହିଁ। ଇଏ ଗୋଟେ physical weaknesses of our physical mind. ସେମିତି ଗୋଟେ ଜିନିଷକୁ ରିପିଟେଡଲି କରିବା, ଗୋଟେ ଗୋଟେ ଶବ୍ଦ ଆପଣ ଦେଖିବେ ଜଣେ ବାରମ୍ବାର ବ୍ୟବହାର କରନ୍ତି, ସେ ଶବ୍ଦଟି ଥରେ ଉଚ୍ଚାରିତ ହେଇଗଲେ ତ ସାମ୍ନା ଲୋକ ବୁଝିଯିବ, କିନ୍ତୁ ଇଏ ଭାବୁଥିବ ଯେ ମୁଁ ଠିକ ସେ ବୁଝେଇ ପାରିଲି ନାହିଁ କି, ତ ଗୋଟାଏ କଥାକୁ ସେ ବାରମ୍ବାର କହିବେ। ଏମିତି କୁହାଯାଇପାରେ, ଆମେମାନେ ଯୋଉ ବସ୍ତୁ ଗୁଡ଼ିକୁ ବ୍ୟବହାର କରୁଛୁ ସେ ବସ୍ତୁ ମାନଙ୍କର ପ୍ରପର କେୟାର ନ ନେବା, ତାଙ୍କ ପ୍ରତି ଗୋଟେ ପ୍ରକାର ଅବହେଳା ଭାବ ରହିବା, negligence. This is belongs to physical nature. ଯୋଉ discontinuity of regular exercises, that is also belongs to physical nature. ଆମମାନଙ୍କର ଶାରୀରିକ ଚେତନାର ଅଶୁଦ୍ଧତା କାରଣରୁ ଆମେ ଯୋଉ ସଂକଳ୍ପଟି ନଉ ତାକୁ କଣ୍ଟିନ୍ୟୁ କରିପାରୁନା। ଏ ସବୁ ଯାକ ନେଚର ଆମ ଫିଜିକାଲ ନେଚର ବା ଆମର ଭୌତିକ ଜଡ଼ ପ୍ରକୃତିର ଏହା ହଉଛି ଦୁର୍ବଳତା। ଆମେ ମାଙ୍କର ମେସେଜର ଆଧାରରେ ଆମେ ପରବର୍ତ୍ତୀ ସମୟରେ ଏ କଥାଟିକୁ ଆହୁରି ସ୍ପଷ୍ଟ ଭାବରେ ବୁଝିବା ପାଇଁ ଚେଷ୍ଟା କରିବା। ଏହାର ଆବଶ୍ୟକତା ବି ରହିଛି। ଆମେ ଆଜି ନିଜ ନିଜ ସ୍ତରରେ ଏଇ କଥାଟିର ଟିକେ ସାମାନ୍ୟ ସ୍ପଷ୍ଟତା ହାସଲ କରିବା ପାଇଁ ଚେଷ୍ଟା କରିବା।
ଆମମାନଙ୍କ ଭିତରେ ଇନର୍ସିଆ ବା ଯାହାକୁ ଗୋଟେ ଆଳସ୍ୟ ଭାବ ବୋଲି ଆମେ ବି କହିପାରିବା, ଏଇଟା ଇନର୍ସିଆ ସମ୍ପର୍କିତ ଯେତେ ସବୁ ଜିନିଷ ସବୁ ରହିଛି, ଯେମିତି ଆମମାନଙ୍କ ଭିତରେ ଗୋଟେ ଡଲନେସ୍ ଧର ଆସିଗଲା, ଗୋଟେ ଅନିଜିନେସ୍ ଆସିଗଲା, ଆମମାନଙ୍କ ଭିତରେ ବେଳେ ବେଳେ ଏମିତିଆ ଫିଲିଙ୍ଗ ଆସେ। ଆପଣ ଦେଖିବେ ଯେ ମୋ ବୟସ ହେଇଗଲାଣି ଅଧିକା, ମୁଁ କିଛି କରିପାରିବିନି। କିଛି କିଛି ଅପଭୟମାନଙ୍କ ଭିତରେ ଏମିତି ଫିଲିଙ୍ଗ ଆସେ ଯେ ବର୍ତ୍ତମାନ ମୋର ବୟସ 50, 55, 60 ହେଇଗଲା, ବର୍ତ୍ତମାନ ଫିଜିକାଲ ଏକ୍ସରସାଇଜ, ଯୋଗାସନ ଅଭ୍ୟାସ କରିକି ମତେ ମିଳିବ କଣ? ଏମିତିଆ ଗୋଟେ ଭାବ ଆମ ଭିତରେ ଆସେ ଏବଂ ସେଇ କାରଣରୁ ଆମେମାନେ ନୂତନ ପ୍ରଚେଷ୍ଟା କରିବାରୁ ନିଜକୁ ନିବୃତ୍ତ ରଖୁ। That is a weakness of our physical nature. Physical ନେଚରର ଗୋଟିଏ ମାନେ ଆମେ ଜେନେରାଲ ଜିନିଷଟି ଭାବିଲେ ଏହା ଭାବିବା, ସେ ସବୁବେଳେ ପ୍ରଗ୍ରେସକୁ ରେଜିଷ୍ଟ କରେ, ଆଲୋକକୁ ରେଜିଷ୍ଟ କରେ, ନଲେଜକୁ ରେଜିଷ୍ଟ କରେ। ସେ ରୋକିବ, ସେ ମାନିବନି, ସେ ମାନିବ ନାହିଁ, ସେ ରେଜିଷ୍ଟ କରିବ, ରିଆକ୍ସନ ଦେଖେଇବ। ତାକୁ ନୂଆ କଥାଟେ ଶିଖିବା ପାଇଁ ଆପଣ ଚେଷ୍ଟା କରିବେ, ସେ ରିଆକ୍ଟ କରିବ। ଏଇଟା ହଉଛି ଫିଜିକାଲ ୱିକନେସେସ୍। ଆପଣମାନେ ନିଜେ ଦେଖିବେ, ଆମର ଯେମିତି ପ୍ରଭୁ କହୁଛନ୍ତି ଯେ ଶାରୀରିକ ପ୍ରକୃତିର ଆଳସ୍ୟ, ତାମସିକତା, ପରିବର୍ତ୍ତନ ବିମୁଖତା, ଏଇଟା ହଉଛି ଆମମାନଙ୍କର ଫିଜିକାଲ ନେଚରର। ସିଏ ଆଳସ୍ୟତାରେ ପଡ଼ିଯାଏ, ତା ଭିତରେ ପରିବର୍ତ୍ତନ ବିମୁଖତା ଥାଏ। ପରିବର୍ତ୍ତନ ବିମୁଖତା ମାନେ ସେ ଚେଞ୍ଜ ହବାକୁ ଚାହେଁ ନାହିଁ ଏବଂ ତାମସିକ ନେଚର ତା ଭିତରେ ଥାଏ। ଗୋଟାଏ କଥାକୁ ହଠାତ୍ କରିବାର ଆଗ୍ରହ ତା ଭିତରେ ନଥାଏ। ଆମମାନେ ନିଜେ ଆମର ବ୍ୟକ୍ତିଗତ ଜୀବନରେ ଏ କଥାଟିକୁ ଅନୁଭବ କରିଥିବା। ଆମେ ଗୋଟାଏ ସମୟରେ ଉଠିବାର ସଂକଳ୍ପ କରିବା, ସେଇ ସମୟରେ ଆମେ ଆଲାରାମ ୟୁଜ କରୁଥିବା। ଅବଶ୍ୟ ଆଲାରାମ ୟୁଜ କରିବା କଥା ମା ମନା କରିଛନ୍ତି, ତଥାପି ଆମର ଯେହେତୁ ପ୍ରାକ୍ଟିସ ଏଇଟା ଅଛି, ମୁଁ ତାକୁ କେବଳ ଉଦାହରଣ ହିସାବରେ ନଉଛି। ଆପଣଙ୍କର ଆଲାରାମ ଲାଗିଥିବ ସକାଳ 4, ସେ ପ୍ରଥମ ରିଙ୍ଗ ହବ, ଆପଣ ତାକୁ ବନ୍ଦ କରିବେ। 5 ମିନିଟ୍ ପରେ ରିଙ୍ଗ ହବ, ଆପଣ ପୁନର୍ବାର ବନ୍ଦ କରିବେ। ପୁଣି 5 ମିନିଟ୍ ପରେ ରିଙ୍ଗ ହବ, ଆପଣ ପୁନର୍ବାର ବନ୍ଦ କରିବେ। ଏମିତି ବନ୍ଦ କରି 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 ଆପଣଙ୍କ 4ଟାରେ ଉଠିବାର ଥିବ, 4:45 ହେଇଯିବ, 45 ମିନିଟ୍। 45 ମିନିଟ୍ ପରେ ଆପଣ ଉଠିବେ, ବସିଥିବେ, ପୁଣି ଭାବୁଥିବେ ଯେ ଟିକେ କଣ ଆଉ ଟିକେ ସମୟ ହୁଅନ୍ତା କି, ଟିକେ ଗଡ଼ି ପଡ଼ନ୍ତି। ପୁଣି ଆପଣଙ୍କ ସେ ଗୋଟେ ବେଡରୁ ଉଠିକି ବ୍ରଶରେ ପେଷ୍ଟ ଲଗଉ ଲଗଉ 5 ମିନିଟ୍ ଯିବ। ଏମିତି ସବୁ ହୁଏ ଆମମାନଙ୍କ ଭିତରେ, ଟଣା ଉଟରା ବହୁତ ସମୟ ପର୍ଯ୍ୟନ୍ତ ଚାଲେ। ମା କଣ କରନ୍ତି? ଆମେ ମାଙ୍କର ଜୀବନର ଉଦାହରଣ ଦେଖିବା। ମା କହୁଛନ୍ତି, ମୁଁ ଜମ୍ପ କରିକି ଉଠେ। ନିଦ ଭାଙ୍ଗିଲା ତ ଜମ୍ପ କରିକି ଉଠିବା ମାନେ କଣ? ମା ଠିକ ଅପୋଜିଟ କଥାଟି ବି କହିଛନ୍ତି, ମୁଁ ସେଥିପାଇଁ ଉଭୟକୁ ଆଲୋଚନା କରିବା ଉଚିତ ମନେ କରୁଛି। ଜମ୍ପ କରିକି ଉଠିବା ମାନେ ଏଇଆ ନୁହଁ ଯେ ଆପଣ ନିଦ ଭାଙ୍ଗିଲା ମାନେ ସାଙ୍ଗେ ସାଙ୍ଗେ ଉଠିଯିବେ, ବେଡ ବାହାରୁ ପଳେଇ ଆସିବେ। ତା ମାନେ ଯେ ଆପଣଙ୍କର ନିଦ୍ରା ତ୍ୟାଗ ପରେ ପରେ ଯୋଉ କାର୍ଯ୍ୟଟିକୁ ଆପଣ କରିବାର ସଂକଳ୍ପ କରିଛନ୍ତି, ପ୍ଲାନ୍ କରିଛନ୍ତି ବା କରିବା ଉଚିତ, ସେ କାର୍ଯ୍ୟକୁ ସାଙ୍ଗେ ସାଙ୍ଗେ ଆପଣ ସୁଇଚ ଓଭର କରିବେ, ସାଙ୍ଗେ ସାଙ୍ଗେ ସେଇ କାର୍ଯ୍ୟରେ ନିଜକୁ ନିୟୋଜିତ ରଖିବେ। ଉଦାହରଣ ସ୍ୱରୂପ ଆପଣ ପ୍ଲାନ୍ କରିଛନ୍ତି ଯେ ନିଦ୍ରା ତ୍ୟାଗ ପରେ ପରେ ମୁଁ ଉଠିକି ବସିକି 10 ମିନିଟ୍ ମାଙ୍କ ନାମ ଜପ କରିବି, ସେଇଟା ଆପଣ ସାଙ୍ଗେ ସାଙ୍ଗେ କରିବେ। ପାଣି ଗ୍ଲାସ ପିଇବି, ଟିକେ ମୁହଁ ଧୋଇବି, ତାପରେ ମୋର ରାତିରେ ଦେଖିଥିବା ସ୍ୱପ୍ନକୁ ସ୍ମରଣ କରିବା ପାଇଁ ଚେଷ୍ଟା କରିବି, ତାପରେ ମୁଁ ନିଜକୁ ଫ୍ରେଶ କରିବା ପାଇଁ ବାହାରକୁ ଯିବି। ଆଉ ମୁଁ ନିଦ ଭାଙ୍ଗିଲା ପରେ ପରେ ଆଉ ଅନ୍ନେସେସରି ବେଡରେ ଗଡର ତଡର ହଉନି। ତ ସେଇଟା ହଉଛି ଫିଜିକାଲ ନେଚର, ଯିଏ ହଠାତ୍ ନିଜର ଅବସ୍ଥାକୁ ପରିବର୍ତ୍ତନ କରିବା ପାଇଁ ଚାହେଁ ନାହିଁ। ଏଇଟା ହଉଛି ଗୋଟେ ଆମମାନଙ୍କର ଗୋଟେ ବାହାରର ଏକ୍ଜାମ୍ପଲ। ସେମିତି ଆପଣ ତାର ଆହୁରି ଗଭୀରତାକୁ ଯାଆନ୍ତୁ, ଗୋଟେ ନୂଆ ଜିନିଷକୁ ସବୁବେଳେ ଆମ ଭିତରେ ପ୍ରତିକ୍ରିୟା ଆସିଯାଏ ଯେ ଏଇଟା ହବ ନାହିଁ ମୋ ଦ୍ୱାରା। ଆଉ ଏବଂ ଆମର କମ୍ଫର୍ଟ ଜୋନରୁ ବାହାରକୁ ଟିକେ ଚାଲିଗଲା ମାନେ ଆମମାନଙ୍କ ଭିତରେ ରିଆକ୍ସନ ଆସେ। ଏ ବିଷୟରେ ଆମେ ପୂର୍ବରୁ ବି ଆଲୋଚନା କରିଛେ। ଯୋଉଟା ମତେ ପସନ୍ଦ ନୁହଁ, ତାର ଯଦି କିଛି ଭିନ୍ନ କିଛି ଆସିଯାଏ ବା ସେଇଭଳିଆ କିଛି କଥା ମୋତେ କରିବା ପାଇଁ ଆସିଯାଏ, ମୋ ଭିତରେ ପ୍ରଥମେ ପ୍ରତିକ୍ରିୟା ଆସେ। ତାମାନେ ମୁଁ ମୋର କମ୍ଫର୍ଟ ଜୋନରୁ ବାହାରିବାକୁ ଚାହୁଁନାହିଁ। That is the weakness of our physical nature. ଏଇଟା ହେଉଛି ଆମର ଶାରୀରିକ ପ୍ରକୃତିର ଦୁର୍ବଳତା। ତାପରେ ଆମେ ପ୍ରାଣିକ ପ୍ରକୃତିକୁ ଯିବା। ପ୍ରାଣିକ ପ୍ରକୃତି ସମ୍ପର୍କରେ ପ୍ରଭୁ କହିଲେ ଆମକୁ ପ୍ରତ୍ୟାଖ୍ୟାନ କରିବାକୁ ହବ ପ୍ରାଣ ପ୍ରକୃତିର ଦାବି, କ୍ଷୁଧା, ଉତ୍ତେଜନା, ଈର୍ଷା, କାମ, କ୍ରୋଧ, ଲୋଭ, ଏସବୁ। ଆମ ଲାଇଫରେ ଏମିତି କଣ କଣ ସବୁ ଆସୁଛି ଯୋଉଟା ପ୍ରାକ୍ଟିକାଲ ଲାଇଫରେ ଆମେ ଅନୁଭବ କରୁଛୁ, it is the weaknesses belongs to the vital nature, ପ୍ରାଣିକ ଚେତନାର ଦୁର୍ବଳତା। ଆଜ୍ଞା, ଆମମାନେ laziness belongs to the physical nature. Laziness belongs to the physical nature. ଆମମାନଙ୍କ ଭିତରେ ବାକି ଯାହା ଯାହା ସବୁ ଉତ୍ତର ଆସିଲା ଯେ କ୍ରୋଧୀ ହେଇଯିବା, ଗୋଟେ ଈର୍ଷା ଫିଲ୍ କରିବା, ଗୋଟେ ଆମ ଭିତରେ ଗୋଟେ ଡିପ୍ରେସନ, ଆଙ୍ଗଜାଇଟି ଆସିବା, ହଠାତ୍ ଆମେ ଗୋଟେ ଗ୍ରିଡି ଫିଲ୍ କରିବା, ଆମ ଭିତରେ କ୍ରୋଧ, ଅଭିମାନ, ଲୋଭ, ଆଉ ଗୋଟେ ଡିପ୍ରେସନ ଭାବ, ଗୋଟେ ରିଆକ୍ସନ, ଆଉ ଗୋଟେ ଜେଲସ୍ ଫିଲିଂ ବା ଈର୍ଷାନ୍ୱିତ ଭାବ ଯୋଉ ଆସେ, ଏ ସବୁ ଯାକ ବାସ୍ତବରେ ପ୍ରାଣିକ ଦୁର୍ବଳତା। ଅର୍ଥ ଲାଳସା, ଏଇଟା ବି ମଧ୍ୟ ପ୍ରାଣିକ ଦୁର୍ବଳତା। ଆମମାନଙ୍କ ଭିତରେ ଉଚ୍ଚ ଆକାଂକ୍ଷା ଯୋଉ ଆମ୍ବିସନ, ଏଇଟା ବି ଆମମାନଙ୍କର ପ୍ରାଣିକ ଦୁର୍ବଳତା। ଅର୍ଥ ଲାଳସା ପ୍ରାଣିକ ଦୁର୍ବଳତା, ଲେଜିନେସ୍ ଫିଜିକାଲ ୱିକନେସେସ୍, ଅଭିମାନ ପ୍ରାଣିକ ଦୁର୍ବଳତା। ଏ ସବୁ ଯାକ ଆମମାନଙ୍କର ପ୍ରାଣିକ ଦୁର୍ବଳତା। ପ୍ରାଣିକ ଦୁର୍ବଳତାକୁ ଧରିବା ସହଜ। ଆମେ କାଲି ବି ସେ ବିଷୟରେ ଆଲୋଚନା କରୁଥିଲେ, କାରଣ ପ୍ରାଣ ସବୁବେଳେ ଟିକେ ପାଟିତୁଣ୍ଡ କରେ, ସହଜରେ ଧରା ପଡ଼ିଯାଏ। ସେଥିପାଇଁ ମା ସେ ସମ୍ପର୍କରେ ବି ଅତି ଚମତ୍କାର ଭାବରେ କହୁଛନ୍ତି ଯେ ଆମ ଭିତରେ ଯୋଉ ଏଜିଟେସନ ରୁହେ, ଏଜିଟେସନ, ଭାୟୋଲେନ୍ସ, ଆଙ୍ଗର ଏବଂ ଏଇସବୁ ଜିନିଷ ହଉଛି ୱିକନେସେସ୍ ଅଫ ଆୱାର ଫିଜିକାଲ, ଆମର ଭାଇଟାଲ ନେଚର, ପ୍ରାଣ ପ୍ରକୃତିର ଏମାନେ ହଉଛନ୍ତି ଦୁର୍ବଳତା। ଆମ ଭିତରେ ଡିପ୍ରେସନ ଆସିବ, ଡିପ୍ରେସନ, ଡିସ୍କରେଜମେଣ୍ଟ, ମାନେ ଗୋଟେ ନିରାଶ ହତାଶ ଭାବ ଆମ ଭିତରେ ଆସିବ, ଡିସଗଷ୍ଟ, ଆପଣ ପୁରା ଜୀବନ ପ୍ରତି ଗୋଟେ ବିତୃଷ୍ଣା ଭାବ ଆପଣଙ୍କ ଭିତରେ ଆସିବ। These are also belongs to the vital nature. କେବଳ କ୍ରୋଧ ଯେ ଭାଇଟାଲ ନେଚରର ଦୁର୍ବଳତା ସେ କଥା ନୁହଁ, ଆପଣ ଡିପ୍ରେସନ ଫିଲ୍ କଲେ ବି ଏଇଟା ମଧ୍ୟ ଗୋଟେ ପ୍ରକାର ପ୍ରାଣିକ ଦୁର୍ବଳତା। ଆମ ଭିତରେ ଏଇସବୁ ଭାବ ବି ବେଳେ ବେଳେ ଥାଏ ଯେ ଆମେ ନିଜକୁ ଅତି ଉଚ୍ଚ ମନେ କରିବା, ସେଇଟା ବି ପ୍ରାଣିକ ଦୁର୍ବଳତା। ନିଜକୁ ନିମ୍ନ ମନେ କରିବା ବି ପ୍ରାଣିକ ଦୁର୍ବଳତା। ଦୁଃଖୀ ହେଇଯିବା ମଧ୍ୟ ଗୋଟେ ପ୍ରକାର ପ୍ରାଣିକ ଦୁର୍ବଳତା। ଦୁଃଖୀ ହେଇଯିବା, ଆମ୍ବିସିୟସ୍ ହେଇଯିବା, ଏଇଟା ବି ମଧ୍ୟ ପ୍ରାଣିକ ଦୁର୍ବଳତା। ଆମେ ବୁଝିପାରୁଛୁ ଆମ ଜୀବନରେ ଏ ସବୁର ପ୍ରଭାବ କିପରି କିପରି ପ୍ରାକ୍ଟିକାଲ ଲାଇଫରେ ରହୁଛି। ତ ଆମମାନଙ୍କର ଅବଜରଭେସନରେ ଏସବୁ ଜିନିଷ ସଚେତନତାର ସହିତ ରହିଥିବ ନିଶ୍ଚିତ ଭାବରେ। ତାପରେ ଆମେ ଯିବା weaknesses of our mental nature, ଆମ ମାନସିକ ଦୁର୍ବଳତା ସବୁ କଣ ସବୁ ରହିଛି।
ଗୋଟେ ଗୋଟେ ଆମେ ଡିସ୍କସନ କରିବା ଯେ ପ୍ରକୃତରେ କ'ଣ କ'ଣ ସବୁ ମେଣ୍ଟାଲ ୱିକନେସେସ୍ ରହିଛି। ଚିନ୍ତା କରିବା ମାନେ ଆମେ ଚିନ୍ତା କରିବାକୁ ଅନ୍ନେସେସରି ଥଟ୍ର କ୍ୟାଟାଗୋରୀ ରଖିବା। ଅନ୍ନେସେସରି ଥଟ୍, ଆମେ ଇନଫେରିୟର ଫିଲ୍ କରିବା, ନିଜକୁ ହୀନ ମନେ କରିବା, ଏଇଟା ପ୍ରାଣିକ ଦୁର୍ବଳତାରେ ବି ଯିବ, ମାନସିକ ଦୁର୍ବଳତାରେ ବି ଯିବ। ଗର୍ବ ଭାବ, ଏଇଟା ପ୍ରାଣିକ ଦୁର୍ବଳତା, ଏଇଟା ଶାରୀରିକ ଦୁର୍ବଳତା, ଯୋଉ ମାନସିକ ଦୁର୍ବଳତା ନୁହେଁ। ଫରଗେଟଫୁଲନେସ୍ ଏଇଟା ମାନସିକ ଦୁର୍ବଳତା ଏବଂ ଏଇ ମାନସିକ ଦୁର୍ବଳତାଟା ମନ ଉପରେ ଶାରୀରିକ ଚେତନାର ପ୍ରଭାବରେ ଆସେ। ଏଇ ଯୋଉ ଫରଗେଟଫୁଲନେସ୍, ମାନେ ଭୁଲା ମନ ଯାହାକୁ କୁହାଯାଏ। ଇମାଜିନେସନ ବା ଯାହାକୁ କଳ୍ପନା ବୋଲି ଆମେ କହୁଛୁ, କଳ୍ପନାଟା ଗୋଟେ ମେଣ୍ଟାଲ ଫ୍ୟାକଲ୍ଟି, ମନର ଗୋଟେ ଗୁଣ। କିନ୍ତୁ କଳ୍ପନାଟାକୁ ଆମେ ନେଗେଟିଭରେ ନେଇପାରିବାନି। It is not a mental weakness. Imagination rather is a mental strength. କଳ୍ପନା ମାଧ୍ୟମରେ ଆମେ ଆମର ପ୍ରୋଗ୍ରେସକୁ କରିପାରିବା। ମୁଁ ଭଲ କଥାଟା କଳ୍ପନା କଲେ ମୋର ଅଗ୍ରଗତି ପାଇଁ ବାଟ ଖୋଲିବ। ତ ଅନାବଶ୍ୟକ ଚିନ୍ତାକୁ ଆମେ ନେଗେଟିଭ ସ୍ତରରେ ରଖିପାରିବା, କିନ୍ତୁ imagination is a positive quality of our mind. Prestige conscious, it is also a mental weaknesses. Feeling proud and I am only true, ଏ ସବୁ ଯାକ ବି ମେଣ୍ଟାଲ ୱିକନେସେସ୍, ଯେ ମୁଁ ମୋର କାମ ପାଇଁ ମୁଁ ନିଜକୁ ସୁପରିୟର ଫିଲ୍ କରୁଛି ଏବଂ ମୁଁ ଯାହା କହିଲି ସେଇଟା ହିଁ କେବଳ ସତ୍ୟ, ସେଇଟା ହିଁ କେବଳ ଠିକ, ଏଇ ଭାବ ଯଦି ଆମ ଭିତରେ ଅଛି, ଏଇଟା ବି ଗୋଟେ ପ୍ରକାର ଆମର ମାନସିକ ଦୁର୍ବଳତା। ନକାରାତ୍ମକ ଚିନ୍ତା, negative thought is also a mental weakness. ପଢିବାକୁ ଇଚ୍ଛା ନ କରିବା, କେବଳ ପଢିବା ସହିତ ବି ଆମେ ଆକୁ ସୀମାବଦ୍ଧ କରିକି ରଖିପାରିବା ନାହିଁ। ତାମାନେ ଯେକୌଣସି କାର୍ଯ୍ୟ ପାଇଁ ଅନିଚ୍ଛା ପ୍ରକାଶ କରିବା, ପଢିବା ପାଇଁ ହଉ, ଖେଳିବା ପାଇଁ ହଉ, ବ୍ୟାୟାମ କରିବା ପାଇଁ ହଉ, କାମ କରିବା ପାଇଁ ହଉ, ଏସବୁ ଯାକ ମନ ଉପରେ ଶାରୀରିକ ଚେତନାର ପ୍ରଭାବ ରହିଲେ ଏଭଳିଆ ଅନିଚ୍ଛା ଭାବ ସବୁ ଆସେ। ତ ଏଇଟା ଆମେ ଫିଜିକାଲ ୱିକନେସେସ୍ ବି କହିପାରିବା, ଆମେ ଆମର ମେଣ୍ଟାଲ ୱିକନେସେସ୍ ବି କହିପାରିବା। ଯୋଉ ଇଚ୍ଛା ଶବ୍ଦଟି ଅଛି, ସେଥିପାଇଁ ଆମେ ମାନସିକ ୱିକନେସେସ୍ ବୋଲି ଆକୁ ଭାବି ଦଉଛେ ଏବଂ ସେ ଇଚ୍ଛା କାରଣରୁ ହିଁ ମନର ପ୍ରଭାବ ଉପରେ ରହିଛି ନିଶ୍ଚିତ ଭାବରେ। ଠିକ କଥା, କିନ୍ତୁ ଏଇଟା ମିକ୍ସ ମାନେ ନେଚର ଆମର, ଆୱାର ଫିଜିକାଲ ଏବଂ ମାଇଣ୍ଡ, ଏ ଉଭୟଙ୍କର ୱିକନେସେସକୁ ଆମେ ମାନେ ଅନିଚ୍ଛା, ଗୋଟେ କାର୍ଯ୍ୟ ପ୍ରତି, ନୂଆ କାର୍ଯ୍ୟ ପ୍ରତି ଅନିଚ୍ଛା ଭାବରେ ରହିବା, ଆମେ ଉଭୟର ୱିକନେସେସ୍ ନେଇପାରିବା। ସୁପରିୟରିଟି ଫିଲିଂ ଆମ ଭିତରେ ଯୋଉ ଆସେ, ଅନାବଶ୍ୟକ thought, these are also belongs to mental weakness. Negative attitude, ନକାରାତ୍ମକ ଚିନ୍ତା, ନକାରାତ୍ମକ ଭାବ, this is also mental weakness. Preconceived idea, ଏଇଟା ବି ଆମେ ଯାହା ଭାବିଦଉ ଯେ ମଣିଷ ପ୍ରକୃତି ପରିବର୍ତ୍ତନ ହବ ନାହିଁ, ଆଜି ଏଇ କାର୍ଯ୍ୟଟି ନିଶ୍ଚିତ ହବ, ଏଇଟା ହିଁ ଠିକ, ଏଇ ସବୁ ଯାକ ପ୍ରିକନସିଭ ଆଇଡିଆରେ ଅନ୍ତର୍ଭୁକ୍ତ, ଯେ ମୁଁ ମୋର ଯେମିତି ଗୋଟେ ମାନସିକ ଗଠନ ରହିଛି ତା ଛଡା ଭିନ୍ନ କିଛି ଭାବି ପାରୁନାହିଁ। ଏଇଟା ମଧ୍ୟ ଫିଜିକାଲ ୱିକନେସ୍, ଯୋଉ ସରି, ମେଣ୍ଟାଲ ୱିକନେସ୍, ପ୍ରିକନସିଭ ଆଇଡିଆ, ଗୋଟେ ଚିରାଚରିତ ଧାରଣା ଭିତରେ, ଚିରାଚରିତ ଧାରଣାର ଟ୍ରାପ୍ ଭିତରେ ଫସିକି ରହିବା ସବୁବେଳେ। ଆମେ ଏବେ ଦେଖିବା ଅନେକ ଯୋଉ ରିନୋଭେସନ ଚାଲିଛି, ରିଫର୍ମେସନ ଚାଲିଛି ଅନେକ କାର୍ଯ୍ୟରେ, ଗୋଟେ ଗୋଟେ ଗ୍ରୁପ ଅଛନ୍ତି, ସେମାନେ ସବୁବେଳେ ପ୍ରତିକ୍ରିୟା କରିବେ, ସବୁବେଳେ ବିରୋଧ କରିବେ। ସେ କୋଉ ଅନେକ ଜିନିଷ ଅଛି, ସେଇଟା ବହୁ ବର୍ଷ ପୂର୍ବରୁ, ଯୁଗ ଯୁଗରେ, ଯୁଗ ଯୁଗ ପୂର୍ବରୁ ରହିଛି, ସେଗୁଡ଼ିକର କ୍ଷତିକାରକ ପ୍ରଭାବ ସମାଜ ଉପରେ ଏବେ ବି ରହିଛି। ତଥାପି ଅନେକ ଲୋକ ତାର ସପକ୍ଷରେ ଛିଡା ହଉଛନ୍ତି, କାରଣ ସେମାନଙ୍କର ପ୍ରି କନସିଭ ଆଇଡିଆ ଅଛି ଯେ ହଁ, ଏଇଟା ଠିକ। ସେମାନଙ୍କର ମାଇଣ୍ଡ ଫ୍ଲେକ୍ସିବଲ ନୁହଁ, ମନ ନମନୀୟ ନୁହଁ। ସେମାନେ ଗୋଟେ ସବୁବେଳେ ଗୋଟେ ଭୁଲ ଧାରଣାର ବନ୍ଧନ ଭିତରେ ରହିଛନ୍ତି। ତ preconceived idea is also belongs to our mental weaknesses. କିଛି ଚିନ୍ତା ନ କରିବା, କିଛି ଚିନ୍ତା ନ କରିବା ମାନେ ଥଟଲେସନେସ୍, ମାଇଣ୍ଡ ସାଇଲେନ୍ସ ସ୍ତରର କଥା ଯଦି ଭାଇ କହୁଥାନ୍ତି, ତାହେଲେ ଏଇଟା ତ ବହୁତ ପଜିଟିଭ ଗୁଣ, ଏଇଟା ଗୋଟେ ହାୟର ଆଚିଭମେଣ୍ଟ। ପୁରା ଥଟ୍ ଫ୍ରି ଅବସ୍ଥାକୁ ଚାଲିଯିବା, ଚିନ୍ତା ଶୂନ୍ୟ ମନ ନିରବତାର ଅବସ୍ଥାକୁ। ଏଇଟା ପ୍ରକୃତିରେ ମେଣ୍ଟାଲ ୱିକନେସେସ୍ ନୁହଁ, ଏଇଟା ମେଣ୍ଟାଲ ଷ୍ଟ୍ରେନ୍ଥ ରାଦର। ଏଇଟା ଗୋଟେ ମନର ଗୋଟେ higher achievement. Fixed notions, this is also mental weaknesses. ଗୋଟେ ମେସେଜ ମାଙ୍କର ଅଛି ଯେ don't judge, don't compare, don't criticize. These are belongs to the mental weaknesses. ଯେ ଆପଣ ଜଜ୍ କରିଦେବେ, ଗୋଟେ ବ୍ୟକ୍ତିଙ୍କର ରୂପ ଢଙ୍ଗକୁ ଦେଖିକି ଆପଣ ସେ ଲୋକକୁ ଖରାପ କିମ୍ବା ଭଲ ଭାବି ଦିଅନ୍ତି। ଗୋଟେ ପରିସ୍ଥିତି ଆମ ସାମ୍ନାରେ ଅଛି, ସେ ପରିସ୍ଥିତି ମୋ ପାଇଁ କ୍ଷତିକାରକ କି ଲାଭଦାୟକ, ଆମେ ଆମର ମନକୁ ଭାବି ଦଉ। ତାମାନେ ଏଇଟା ଆମର ମେଣ୍ଟାଲ ଜଜମେଣ୍ଟ। ମାଇଣ୍ଡ, ମନ ଜ୍ଞାନର ଯନ୍ତ୍ର ନୁହଁ। ମନ ପାଖରେ ଦୃଷ୍ଟି ନଥାଏ, ନଥାଇକି ଅଜ୍ଞାନତା ଭାବରେ ଯୋଉ ସେ ଜଜ୍ କରିଦିଏ, ଏଇଟା ଗୋଟେ ମାଇଣ୍ଡର ୱିକନେସ୍। ମା ମନା କରିଛନ୍ତି, don't judge, compare, don't compare, don't criticize, it is not your lookout. ମା କହୁଛନ୍ତି ଏ ତିନିଟା ଜିନିଷରୁ ଆମକୁ ନିବୃତ୍ତ ରହିବାକୁ ପଡ଼ିବ। ଜଣଙ୍କୁ ଜଜ୍ କରିବା, ଜଣଙ୍କୁ ମାନେ ଜଣକୁ ଭଲ ଜଣକୁ ମନ୍ଦ କହିବା, କମ୍ପେୟାର କରିବା ଏବଂ କ୍ରିଟିସାଇଜ କରିବା, these are mental weaknesses. ଆମେ ଏଥିରୁ ନିଶ୍ଚିନ୍ତ ଭାବରେ ନିଜକୁ ମୁକ୍ତ ରଖିବା ଦରକାର। ଆର୍ଗୁମେଣ୍ଟ ୱିଦାଉଟ୍ ପ୍ରପର ନଲେଜ। ହଁ, ଆର୍ଗୁମେଣ୍ଟ ଇଟସେଲ୍ଫ ମାନେ କ'ଣ? ଆର୍ଗୁମେଣ୍ଟ ମାନେ କ'ଣ? ଗୋଟେ ଯୁକ୍ତି ବାଢ଼ିବା, ନିଜର ଧାରଣା ସମ୍ପର୍କରେ ଯୁକ୍ତି ବାଢ଼ିବା, ନିଜେ ଯାହା ଭାବୁଛନ୍ତି ତାକୁ ଠିକ ବୋଲି ପ୍ରମାଣ କରିବା ପାଇଁ ସର୍ବାଧିକ ଚେଷ୍ଟା କରିବା। This is also mental weaknesses. ନିଜକୁ ସପୋର୍ଟ କରିବା, ନିଜର ଦୁର୍ବଳତାକୁ ସପୋର୍ଟ କରିବା, ଏଇଟା ମେଣ୍ଟାଲ ୱିକନେସେସ୍ ନିଶ୍ଚିତ ଭାବରେ। ଫିକିଲନେସ୍, ଫିକିଲନେସ୍ ମାନେ ଗୋଟେ ଅସ୍ଥିର ମନୋଭାବ, ସବୁବେଳେ ଗୋଟେ ଡିସିସନ ଉପରେ ସ୍ଥାୟୀ ନ ରହିବା। ବର୍ତ୍ତମାନ ଏଇଟା ଚିନ୍ତା କଲେଣି, ସେଇଟା ଚିନ୍ତା କଲେଣି, ବା ଗୋଟେ ଡିସିସନରେ ଯାହା କୁହାଯାଏ କ'ଣ, କେମିତି ଆମେ କହିବା, ଗୋଟେ ସ୍ଥିର ନିଶ୍ଚିତତାର ଅଭାବ, ସେଇଟା ମଧ୍ୟ ମେଣ୍ଟାଲ ୱିକନେସେସ୍। ଆମେ ୟାକୁ ସବୁ ୱିକନେସେସକୁ ଆମେ ଓଭରକମ୍ କରିବା ପାଇଁ ଚେଷ୍ଟା କରିବା ଏବଂ ଆମେ ପ୍ରଥମେ ଅବଜର୍ଭ କରିବା ଯେ ଏମାନଙ୍କ ଭିତରୁ କୋଉ ଦୁର୍ବଳତାଟି ମୋର ଲାଇଫରେ ସର୍ବାଧିକ କ୍ଷତି କରୁଛି, ଏଟାକୁ ଆମେ ଅବଜର୍ଭ କରିବାକୁ ପଡ଼ିବ। ସେ ଅବଜରଭେସନ ଭିତରେ ତାପରେ ଆମେ ଡିସିସନ ନେବା ଯେ ତାକୁ ଅତିକ୍ରମ କରିବା ପାଇଁ କେମିତି କେମିତି ଷ୍ଟେପ୍ ନେବାକୁ ପଡ଼ିବ। ସେ ଷ୍ଟେପ୍ ସମ୍ପର୍କରେ ଆମେ ଗତକାଲି ୱାର୍କସିଟ୍ର ଗୋଟେ ପ୍ରିଲିମିନାରୀ ଡିସ୍କସନ କରିଥିଲେ। ଆମର ୱିକନେସେସ୍ ମାନଙ୍କ ସମ୍ପର୍କରେ ପ୍ରଥମେ ଆପଣ ଡେସ୍କ୍ରାଇବ କରିବେ ଏଇ ୱାର୍କସିଟ୍ଟାକୁ। ଆମେ ପରବର୍ତ୍ତୀ ସମୟରେ ଓଡ଼ିଆରେ ଅନୁବାଦ କରିକି ଚେଷ୍ଟା କରିବା ଦେବା ପାଇଁ ସମସ୍ତଙ୍କୁ। ପ୍ରଥମଟା ହେଉଛି, what is the nature of the weakness? Describe it. ଆପଣ ଦେଖିବେ ଆପଣଙ୍କ ଦୁର୍ବଳତାର ପ୍ରକୃତି କ'ଣ, ଶାରୀରିକ, ପ୍ରାଣିକ ନା ମାନସିକ, ତାକୁ ପ୍ରଥମେ ଆପଣ ବ୍ୟାଖ୍ୟା କରିବେ। ଦ୍ୱିତୀୟଟି ହେଉଛି, when and where does it occur most often? କୋଉ ସମୟରେ ଏଇ ଦୁର୍ବଳତାଟି ଆପଣଙ୍କୁ ସର୍ବାଧିକ ଭାବରେ ପ୍ରଭାବିତ କରେ? What happens in you when you notice it? ଯେତେବେଳେ ସେ ଦୁର୍ବଳତାକୁ ଆପଣ ନୋଟିସ୍ କରନ୍ତି, ଦେଖିଦିଅନ୍ତି, ଆପଣଙ୍କ ଭିତରେ କ'ଣ ଘଟେ? Describe the main reason why you want to change it. ଆପଣ ଡେସ୍କ୍ରାଇବ କରିବେ, ଲେଖିବେ ଯେ କାହିଁକି ଆପଣ ଚାହୁଁଛନ୍ତି ସେଇ ଦୁର୍ବଳତାଟିକୁ ଅତିକ୍ରମ କରିବା ପାଇଁ। ମୁଁ ଧର ମୁଁ ମୋର ଏମିତି ଭାବୁଛି, ସପୋଜ ମୋର କ୍ରୋଧ ଅଛି, ସେଇ କ୍ରୋଧର କାରଣରୁ ମୋ ଲାଇଫରେ କ'ଣ କ'ଣ ସବୁ ଡିଷ୍ଟର୍ବାନ୍ସେସ୍ ଆସୁଛି, ମୋର ସମ୍ପର୍କୀୟମାନଙ୍କର ସଂଖ୍ୟା କମୁଛି, ଏଇ କ୍ରୋଧର କାରଣରୁ ଅନ୍ୟମାନେ ମୋ ଉପରେ ଆଉ ରିଲାଏ କରୁନାହାନ୍ତି, ଏଇ କ୍ରୋଧର ପ୍ରଭାବରେ ମୋର ସ୍ୱାସ୍ଥ୍ୟ ହାନି ଘଟୁଛି, କ୍ରୋଧର ପ୍ରଭାବରେ ମୋର ଅନେକ ଶକ୍ତି, ସାମର୍ଥ୍ୟ, ସମୟ ନଷ୍ଟ ହେଉଛି, ମୁଁ ଗୋଟେ ଭଲ କାର୍ଯ୍ୟ କିଛି କରିପାରୁନାହିଁ, କ'ଣ ନା କ'ଣ ମୋ ଜୀବନରେ ଘଟୁଛି। ମୋର ସେ ଦୁର୍ବଳତା ଗୋଟେ ଉଦାହରଣ ଏଇଟା। ମୋର ସେ ଦୁର୍ବଳତାଟି ପାଇଁ କ'ଣ କ'ଣ କ୍ଷତି ମୋ ଜୀବନରେ ହେଉଛି ଯେ ଏବଂ ସେଇ କାରଣରୁ ମୁଁ ଚାହୁଁଛି ତାକୁ ପରିବର୍ତ୍ତନ କରିବା ପାଇଁ ବା ତାକୁ ଓଭରକମ୍ କରିବା ପାଇଁ, ତାକୁ ମୋତେ ପ୍ରଥମେ ଡେସ୍କ୍ରାଇବ କରିବାକୁ ପଡ଼ିବ। Now describe the ideal situation that you want in its place. ଏଇ କଥାଟି ମାଙ୍କର ଆଲୋଚନାରେ ବି ରହିଛି। ଆପଣ ଦେଖିବେ, ଆପଣ ଯଦି ଭ୍ୟାକାଣ୍ଟ ରଖିବେ କୌଣସି ସ୍ଥାନକୁ, ଅଟୋମେଟିକ ସେ ଜାଗାରେ ଆଉ ଗୋଟେ ଜିନିଷ ପଶିଯିବ, ନିଶ୍ଚିତ ପଶିଯିବ। କେମିତି? ଆପଣ ଗୋଟେ ଆଜ୍ଞା ଗୋଟେ ପଏଣ୍ଟ ଅଛି, ଆମେ ତାକୁ ଆଲୋଚନା କରିବା ଏବଂ ଆଲୋଚନା ଆଗକୁ ବଢେଇବା। ଭାଇ ଲେଖିଛନ୍ତି ଯେ feel shyness in fear, fear to face situation. Okay, ଏଇଟା ହଉଛି ଭାଇ ଭାଇଟାଲ ନେଚର। ଲାଜକୁଳା ହବା ଏବଂ ଭୟଭୀତ ହବା, ଗୋଟେ ପରିସ୍ଥିତିକୁ ସମ୍ମୁଖୀନ ହେବା ପାଇଁ ଭୟଭୀତ ହେଇଯିବା, ଏଇଟା ହଉଛି ଭାଇଟାଲ ୱିକନେସେସ୍। ଭୟ ହଉଛି ଗୋଟେ ପ୍ରାଣିକ ଦୁର୍ବଳତା। ସସ୍ପେକ୍ଟ ଅଦର୍ସ, ଅନ୍ୟମାନଙ୍କୁ ସନ୍ଦେହ କରିବା। ୟେସ୍, ଏଇ ସନ୍ଦେହ ଗୁଣଟି ଭାରି ଭୟଙ୍କର। ଅନ୍ୟକୁ ଯୋଉ ବ୍ୟକ୍ତି ବି ସନ୍ଦେହ କରେ, ସେ ବ୍ୟକ୍ତିଙ୍କ ଭିତରେ ସମାନ ଭାବରେ ଏଇ ଗୁଣଟି ଥାଏ, ସେ ନିଜକୁ ବି ସନ୍ଦେହ କରେ। ନିଜକୁ ସନ୍ଦେହ କରିବ ମାନେ ମୁଁ ଏଇଟା କଲି, ସଫଳ ହେବି ତ, ମୁଁ ଏଇ କଥାଟି ଚିନ୍ତା କରୁଛି ଏଇଟା ଠିକ ତ, ସେ ନିଜକୁ ବି ଡାଉଟ୍ କରେ। ତ ଡାଉଟ୍ ଏତେ ଭୟଙ୍କର, ସେ କେବଳ ନିଜକୁ ନୁହଁ, କେବଳ ଅନ୍ୟମାନଙ୍କୁ ନୁହଁ, ନିଜକୁ ବି ଡାଉଟ୍ କରେ, ପରିସ୍ଥିତି ପରିବେଶକୁ ବି ଡାଉଟ୍ କରେ। ସସ୍ପେକ୍ଟ ଅଦର୍ସ, ଅନ୍ୟମାନଙ୍କୁ ବି ନିଜକୁ ବି। ଟେଲିଂ ଲାଇଜ୍, ଏଇଟା ହଉଛି ଭାଇଟାଲ ୱିକନେସେସ୍। ମିଥ୍ୟା କହିବା, ମିଥ୍ୟାଚାର ଆଚରଣ କରିବା, ଏଇଟା ହଉଛି ପ୍ରାଣିକ ଦୁର୍ବଳତା, ମାନସିକ ନୁହେଁ। ଏଇଟା ଆମେ ମନେ ରଖିଥିବା। ଆମେ ମିଛ କହିବା, ଭୟଭୀତ ହବା, ରାଗିଯିବା, ଏ ସବୁ ଯାକ ଆମର ପ୍ରାଣିକ ଦୁର୍ବଳତା। ମୁଁ ଉଦାହରଣ ଦଉଥିଲି ଯେ ଆପଣ ଯଦି ଗୋଟିଏ ଜିନିଷକୁ ଫାଙ୍କା ରଖିବେ, ସପୋଜ ଗୋଟିଏ ପାତ୍ରକୁ ଆପଣ ଭ୍ୟାକ୍ୟୁମ କରେଇଦେଲେ, ସେଥିରୁ ବାୟୁ ଗୁଡ଼ିକୁ ବାହାର କରିଦେଲେ, ସେ କେତେ ସମୟ ପର୍ଯ୍ୟନ୍ତ ଆପଣ ତାକୁ ଭ୍ୟାକ୍ୟୁମ ରଖିପାରିବେ? ସେଇ ସ୍ଥାନରେ ପୁନର୍ବାର ବାୟୁ ପ୍ରବେଶ କରିଯିବ, ବାୟୁ ପ୍ରବେଶ କରିଯିବ। ଆପଣ ଗୋଟେ ଜିନିଷ ଭ୍ୟାକେଣ୍ଟ କଲେ ମାନେ ସେ ଜାଗାରେ ଆଉ ଗୋଟେ ଜିନିଷକୁ ପୂରେଇ ଦେବାକୁ ପଡିବ, ନହେଲେ ପୁନର୍ବାର ଯୋଉ ଜିନିଷକୁ ଭ୍ୟାକେଣ୍ଟ କରିଛନ୍ତି ସେ ପୁଣି ତା ଭିତରୁ ପଶିଯିବ। ସପୋଜ ଆପଣଙ୍କର ଗୋଟେ ପାତ୍ର ଭିତରକୁ ବାରମ୍ବାର ମୂଷା ପଶି ଯାଉଛି, ଆପଣ ମୂଷାଟାକୁ ବାହାର କରିଦେଲେ, ତ ତାକୁ କ୍ଲୋଜ କରିଦେବାକୁ ପଡିବ। ଯେମିତି ଗୋଟେ ଘରରୁ ସପୋଜ ଗୋଟେ ଜିନିଷ ଗୋଟେ ବକ୍ସ ଭିତରୁ ଆପଣ ବାହାର କରିଦେଲେ, ତ ସେଇ ଜାଗାଟାକୁ ଆପଣ ପୁଣି ଫିଲ୍ଅପ୍ କରିବାକୁ ପଡିବ, ନହେଲେ ତା ଭିତରକୁ ପୁଣି ଅନାବଶ୍ୟକ ଜିନିଷ ପଶି ଯାଇପାରେ। ହଁ, ଗସିପ୍ ହଉଛି ଭାଇଟାଲ ନେଚର ଭାଇ, ଗସିପିଂ ହଉଛି vital nature. Stage fearlessness, fear itself is vital nature. ପ୍ରାଣର ଦୁର୍ବଳତା ହଉଛି ଭୟ। ତ ଯେକୌଣସି ଜିନିଷକୁ ଭୟ, ଅନ୍ଧାରକୁ ଭୟ, ଭୂତକୁ ଭୟ, ଅନ୍ୟମାନଙ୍କୁ ସମ୍ମୁଖୀନ ହେବା ପାଇଁ ଭୟ, ନୂଆ କାର୍ଯ୍ୟ ଆରମ୍ଭ କରିବା ପାଇଁ ଭୟ। ଭୟର ଯଦି କନସେପ୍ଟ ଆସୁଛି ତାହେଲେ ଏଇଟା ହଉଛି ଭାଇଟାଲ ୱିକନେସ୍। ଗସିପିଂ ହଉଛି ଭାଇଟାଲ ୱିକନେସ୍, ପୂର୍ବରୁ ଭାଇ ଲେଖି ସାରିଥିଲେ ଅଲରେଡି। ଗସିପିଂ ହଉଛି ଭାଇଟାଲ ୱିକନେସ୍। ପରଚର୍ଚ୍ଚା ହଉଛି ପ୍ରାଣିକ ଦୁର୍ବଳତା। ଆଭଏଡିଂ ମାନେ ଭାଇ ଆଉ ଟିକେ କ୍ଲାରିଟି ଦେବେ। ଆଭଏଡିଂ ମାନେ ଆପଣ କଣ କହିବା ପାଇଁ ଚାହୁଁଛନ୍ତି? ମାନେ ଅଣ୍ଡର ଏଷ୍ଟିମେଟ କରିବା, ରାଇଟ୍। ଭାଇ ବିଚିତ୍ରାନନ୍ଦ ଭାଇ, ଆପଣ ଟିକେ କୁହନ୍ତୁ, ଆଭଏଡିଂ ମାନେ ଆପଣ କଣ ସେନ୍ସ କରିବା ପାଇଁ ଚାହୁଁଛନ୍ତି? ଅନ୍ୟମାନଙ୍କୁ ଇଗ୍ନୋର କରିବା ନା କଣ? ହଁ, ଅଣ୍ଡର ଏଷ୍ଟିମେଟ ଅନ୍ୟମାନଙ୍କୁ କରିବା, ଅଣ୍ଡର ଏଷ୍ଟିମେଟ କରିବା, ଏଇଟା ପା ଓଭର ସ୍ମାର୍ଟ। ଅଣ୍ଡର ଏଷ୍ଟିମେଟ କରିବା ମତେ ଲାଗୁଛି ଭାଇଟାଲ ୱିକନେସ୍। ଦେଖିବା, ଏଇଟା ଟିକେ ମୁଁ ଠିକ ସେ ଇଏ କରିପାରୁନି। ଅଣ୍ଡର ଏଷ୍ଟିମେଟ ଅନ୍ୟମାନଙ୍କୁ କରିବା ଅଲମୋଷ୍ଟ ମତେ ଲାଗୁଛି ଭାଇଟାଲ ୱିକନେସେସ୍।
ଏଇଟା ଭାଇ ଦେଖିକି ନ ଦେଖିଲା ଭଳିଆ ପଳେଇବା,
ଆଭଏଡ କରିବା। ଆଜ୍ଞା, ଆଚ୍ଛା, ଠିକ। ହଁ, ଅନ୍ୟକୁ ଇଗ୍ନୋର କରିବା, ହଁ, ଏଇଟା ମେଣ୍ଟାଲ ୱିକନେସେସ୍। ହଁ, ଏଇଟା ମେଣ୍ଟାଲ ୱିକନେସେସ୍। ଓଭର ସ୍ମାର୍ଟ ମାନେ ମୁଁ ଭାବୁଛି ବୋଧେ ହିପୋକ୍ରେସି ସେନ୍ସରେ ଆମେ ଭାବିପାରିବା, ତାମାନେ ମୁଁ ଯାହା ନୁହଁ ସେମିତି ଦେଖେଇ ହବା। ହଁ, ଏଇଟା ମଧ୍ୟ ମେଣ୍ଟାଲ ୱିକନେସେସ୍। ଏଇଟା hypocrisy, mental weaknesses, vital mind, ତାମାନେ ପ୍ରାଣର ପ୍ରଭାବରେ ମାଇଣ୍ଡର ଭିତରେ ଏମିତି ଏକ ଶୋଇଂ ଅଫ୍ ଗୁଣଟି ଆସେ, ତାକୁ ଆମେ ଓଭର ସ୍ମାର୍ଟନେସ୍ କହିପାରିବା। ହଁ, ପ୍ରିଫରେନ୍ସେସ୍, ପାର୍ସିଆଲିଟି, pretension, ଏ ସବୁ ଯାକ ହଉଛି ମେଣ୍ଟାଲ ୱିକନେସେସ୍। ଜେଲସି ହଉଛି ଭାଇଟାଲ ୱିକନେସେସ୍, ଜେଲସି ଫିଲିଂ, ଅନ୍ୟକୁ ଈର୍ଷା କରିବା ହଉଛି ପ୍ରାଣିକ ଦୁର୍ବଳତା। Partiality mental weakness, preferences mental weaknesses. ହଁ, ଠିକ ଅଛି। Knowingly avoid other situations, okay, ମାନେ ଯାହାକୁ ଆପଣ ଆଭଏଡିଂ କରିବାକୁ ଲେଖୁଥିଲେ, ତାମାନେ ଜାଣି ଶୁଣିକି ଅନ୍ୟକୁ ଇଗ୍ନୋର କରିବା, ଅନ୍ୟକୁ ନ ଦେଖିଲା ପରି ହବା, ଇଏ ସବୁ ଯାକ ମାନେ ମେଣ୍ଟାଲ ୱିକନେସେସ୍। କିନ୍ତୁ ପ୍ରାଣର ପ୍ରଭାବରେ ମାଇଣ୍ଡ ଏମିତି କରେ, ଗୋଟେ ହିପୋକ୍ରେସି, ଗୋଟେ ଛଳନା ପ୍ରତାରଣାର ଅବସ୍ଥା। ହଁ, ଜାଣି ଶୁଣିକି ଅନ୍ୟକୁ ଆଭଏଡ କରିବା। ଚଏସ୍, ହଁ, ଚଏସ୍ ବି ଅଲସୋ, ଚଏସ୍ଟା ପଜିଟିଭ ଜିନିଷ। ଚଏସ୍ଟାକୁ ବା ପଜିଟିଭ ସେନ୍ସରେ ୟୁଜ କରିଛନ୍ତି। ତାପରେ ଚଏସ୍କୁ, ସଚେତନ ନିର୍ବାଚନକୁ ଚଏସ୍ କୁହାଯାଏ। ତ ଚଏସ୍ର ଅପୋଜିଟଟା ହଉଛି ଜଜ୍ କରିବା। ଜଜ୍ କରିବା। ଚଏସ୍ଟା ମାଇଣ୍ଡର ଗୁଣ, କିନ୍ତୁ ଏଟା ପଜିଟିଭ। ତାମାନେ ଜଣେ ଭୁଲ ଠିକର ବିଚାର କରିପାରୁଛି, ଏଟାକୁ ଚଏସ୍ ସେନ୍ସରେ ମା ବ୍ୟବହାର କରିଛନ୍ତି। ଆମେ ଆଗକୁ ବି ଏଇ ଚଏସ୍ର କନସେପ୍ଟରେ ଡିସ୍କସନ ଅଛି, କେମିତି ଜଣେ ସଚେତନ ଭାବରେ ନିର୍ବାଚିତ କରିବ। ଅନଆଡଜଷ୍ଟେବଲ, ଏଇଟା ହଉଛି ମେଣ୍ଟାଲ ୱିକନେସେସ୍। ଜଣେ ପରିସ୍ଥିତି ସହିତ ଖାପ ଖୁଆଇ ପାରୁନାହିଁ, ତାଙ୍କ ଭିତରେ ଆଡପ୍ଟିବିଲିଟି ନାହିଁ, ଏଇଟା ବି ମେଣ୍ଟାଲ ୱିକନେସେସ୍। କିଛି ବ୍ୟକ୍ତି ଅଛନ୍ତି, ଯେକୌଣସି ପରିସ୍ଥିତିରେ ସେ ନିଜକୁ ଆଡଜଷ୍ଟ କରିଦେବେ। କିଛି ବ୍ୟକ୍ତି ଅଛନ୍ତି, ସେମାନେ ଭାରି ଚିଡ଼ଚିଡ଼ି ହେବେ, ବିରକ୍ତ ହେବେ। ଏଇଟା ଉଭୟ ମାନେ ପ୍ରାଣର ଦୁର୍ବଳତାର ପ୍ରଭାବରେ ମନ କିଛି କିଛି ଜାଗାରେ ବାଲାନ୍ସ କରିପାରେନି ନିଜକୁ। That is also mental weaknesses. ଆମେ ଯୋଉ କଥାଟି ଆଲୋଚନା କରୁଥିଲେ ଯେ ଗୋଟେ ଜାଗା ଯଦି ଭ୍ୟାକାଣ୍ଟ ହେଇଗଲା, ସେ ଜାଗାରେ ନୂଆ ଜିନିଷଟେ ପୂରଣ କରିବାକୁ ପଡିବ। ଫ୍ରିକ୍ୱେଣ୍ଟଲି ଚେଞ୍ଜେସ୍। କିଛି କିଛି ବ୍ୟକ୍ତିମାନେ ଡିସିସନରେ ସ୍ଥିର ରହିପାରନ୍ତି ନାହିଁ, ସେମାନେ ବାରମ୍ବାର ନିଜର ଡିସିସନକୁ ଚେଞ୍ଜ କରନ୍ତି। ହଁ, that is also mental weaknesses. ସ୍ଥିର ନିଶ୍ଚିନ୍ତତାର ଅଭାବ, ଗୋଟେ ପ୍ରପର ଡିସିସନ ନେବାର ସାମର୍ଥ୍ୟତା। ତାମାନେ ଡିସିସନ ମେକିଂରେ ସେମାନଙ୍କ ଭିତରେ ଗୋଟେ ପ୍ରକାର କଣ କନଫ୍ୟୁଜନ ଥାଏ। Confusion also belongs to the mental weaknesses. ମୁଁ କଣ କରିବି, ସବୁବେଳେ ଗୋଟେ କନଫ୍ୟୁଜନ ଅବସ୍ଥା। ଅବଷ୍ଟିନେଟ, ଏ ସବୁ ଯାକ ଅବଷ୍ଟିନେନ୍ସି, ଜିଦଖୋର ଭାବ, ଅବଷ୍ଟିନେଟ। ଆପଣ ଏଇଟା ଟିକେ ଆପଣ କ୍ଲାଇଣ୍ଟ କାଇଣ୍ଡଲି ଏକ୍ସପ୍ଲେନ କଲେ, ଆବଷ୍ଟିନେଣ୍ଟ ଆପଣ କଣ ବୁଝିବା ପାଇଁ ଚାହୁଁଛନ୍ତି? ଏଇଟା ଅବଷ୍ଟିନେନ୍ସି କି? ଅବଷ୍ଟିନେନ୍ସି, ଜିଦଖୋର ଭାବ କଥା କହୁଛନ୍ତି କି ଅପା? ୟେସ୍, ଏଇଟା ଅବଷ୍ଟିନେନ୍ସି। ଅବଷ୍ଟିନେନ୍ସିଟା ଏଇଟା ହଉଛି ପ୍ରାଣର ଦୁର୍ବଳତା। ଏଇଟା ପ୍ରାଣର ଦୁର୍ବଳତା। ଜିଦଖୋର ଭାବଟା ହଉଛି ପ୍ରାଣର ଦୁର୍ବଳତା। ଏଇଟା ଚମଚାଗିରି ମାନେ ତୋଷାମଦ କରିବା, ମାନେ ଅନ୍ୟକୁ ଅନ୍ନେସେସରି ପ୍ରଶଂସା କରିବା ବିନା କାରଣରେ। ହଁ, yes, that is also mental weaknesses. ଏଇଟା ଟିକେ ଲାଗୁଛି ମାଇଣ୍ଡ ଆଉ ଭାଇଟାଲର ଗୋଟେ ମିକ୍ସ କ୍ୱାଲିଟି, ମିକ୍ସ ୱିକନେସେସ୍। କିଛି କିଛି ଜିନିଷ ବହୁତ ତିନି ପ୍ରକାର ନେଚରର କମ୍ବିନେସନରେ ବି ହେଇଥାଏ। ବୁଷ୍ଟିଂ ହଉଛି ଭାଇଟାଲ ନେଚର। ଏଇଟା ଗର୍ବ, ଅହଙ୍କାର, ମିଛ କହିବା, ଏଇଟା ଭାଇଟାଲ ୱିକନେସେସ୍। ଲାଇନ୍ ଏଇଟା ପୂର୍ବରୁ ଆମେ ଆଲୋଚନା କରିଛୁ। Flattering also vital weaknesses, unfaithful vital weaknesses, flattering vital weaknesses, ବଢ଼େଇ ଚଢ଼େଇ କହିବା। ହଁ, ଆପଣ ବୁଝିପାରୁଥିବେ ଏସବୁ ଜିନିଷ ଗୁଡ଼ା ପ୍ରାଣର ମାନେ କଣ ଗୋଟେ ସୁପରିୟର ଫିଲିଂଟା ହଉଛି ମାଇଣ୍ଡର ୱିକନେସେସ୍। ଫିଲିଂଟା ଯଦି ଆପଣ ତାକୁ ଏକ୍ସପ୍ରେସ କଲେ, ସେଟା ହଉଛି ଭାଇଟାଲ ୱିକନେସେସ୍। ଅନ୍ୟମାନଙ୍କ ପ୍ରତି ଅବିଶ୍ୱସ୍ତ ରହିବା, ଏଇଟା ବି ଠକିଦବା ଭାଇଟାଲ ୱିକନେସେସ୍। ମିଛ କହିବା ଭାଇଟାଲ ୱିକନେସେସ୍। ଏ ସବୁ ଯାକ ଭାଇଟାଲ ୱିକନେସେସ୍ ଆଜ୍ଞା, ସବୁ ଯାକ ପ୍ରାଣିକ ଦୁର୍ବଳତା। ଆଉ ବାକି ଆମେ ଏଇ ଆଲୋଚନା ବି ଆଗକୁ ଜାରି ରଖିବା। ଯେତେବେଳେ ଆମର ୱାର୍କସିଟ୍ ଫିଲ୍ଅପ୍ ହବ, ଟିକେ ପରସ୍ପରକୁ ବି ଆବଶ୍ୟକ ପଡ଼ିଲେ ଗାଇଡ୍ କରିବା କଣ କଣ ଆମେ ଅନୁଭବ କରୁଛୁ। ଯୋଉ ପଏଣ୍ଟଟା ମୁଁ ଡିସ୍କସନର ଗୋଟେ ପ୍ରାରମ୍ଭିକ ଅବସ୍ଥାରେ ଥିଲି ଯେ how now describe the ideal situation that you want to in its place.
ତା ମାନେ କ'ଣ? ଆମେ ଯେତେବେଳେ ଯୋଉ କୁହାଯାଏ "Idle mind is devil's workshop." ଆପଣଙ୍କର ମନ ଯଦି ଫାଙ୍କା ଅଛି, ତ ଆପଣଙ୍କ ମନ ଭିତରେ ଗୋଟେ ପ୍ରକାର ଭୁଲ ଚିନ୍ତା, ମନ୍ଦ ଚିନ୍ତା ପଶିବ। ଆପଣଙ୍କର ମନ ଯଦି ଏନଗେଜ ଅଛି, ଗୋଟେ କ୍ରିଏଟିଭ କାମରେ ଅଛି, ତାହେଲେ ତା ଭିତରେ ମନ୍ଦ ଚିନ୍ତା କାହିଁକି ପଶିବ? ଆପଣ ସେମିତି ଯେତେବେଳେ କୌଣସି ଦୁର୍ବଳତାର ଶିକାର ହେଇକି କିଛି କାର୍ଯ୍ୟ କରିଦଉଛନ୍ତି, ଆପଣ ସେଠି ଚୁପଚାପ ବସିବା କଷ୍ଟ ହବ। ଯୋଉ ଦୁର୍ବଳତାର କାରଣରୁ ଆପଣଙ୍କର ଜୀବନରେ କିଛି ଗୋଟେ ମାନେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହଉଛି ବା ଆପଣ ଜୀବନରେ ଗୋଟେ କିଛି ଡିଫିକଲ୍ଟିଜ ଆପଣ ଫେସ୍ କରୁଛନ୍ତି, ସେଇ ସମୟରେ ଆମେ ନିଜକୁ କିପରି ଏନଗେଜମେଣ୍ଟ ଦେବା? ଉଦାହରଣ ସ୍ୱରୂପ, ମୁଁ ଡିପ୍ରେସ ଅଛି। ଡିପ୍ରେସନ ସମୟରେ ମୁଁ ଚୁପଚାପ ବସି କାନ୍ଦିବି ନା ଏକ୍ସରସାଇଜ କରିବା ପାଇଁ ଯିବି, ସୁଇମିଂକୁ ଯିବି, ପେଣ୍ଟିଂ କରିବା ପାଇଁ ଶିଖିବା ପାଇଁ ଯିବି, କଣ କରିବି? ତାମାନେ ମୁଁ ନିଜକୁ ଗୋଟେ ସିଚୁଏସନକୁ ଚେଞ୍ଜ କରିଦେଲି, ସେ ଡିପ୍ରେସନର ଗ୍ରିପରୁ ନିଜକୁ ବାହାର କରିବା ପାଇଁ। ସେମିତି ଆଉ ଯୋଉ ଯୋଉ ମେସେଜ ଗୁଡ଼ିକ ଆସୁଛି, ମୁଁ ଆବଶ୍ୟକ ପଡ଼ିଲେ ପରେ ପରେ ତାକୁ ଏଇ ଆଲୋଚନା ପରେ ପରେ ଟିକେ ଡିସ୍କସନ କରିନେବି। ଏଇ ପଏଣ୍ଟଟି ମୁଁ ଡିସ୍କସନ କରିସାରେ ୱାର୍କସିଟ୍ଟି। ଯୋଉ ବାପା ଭାଇମାନେ ଯୋଉ ପଏଣ୍ଟ ଗୁଡ଼ିକ ଲେଖିଛନ୍ତି, ମୁଁ ମନେ ରଖିଛି। ସ୍ୱାର୍ଥପର ତାଠୁ ଆରମ୍ଭ କରି ଆଗକୁ ସେ ମେସେଜ ଗୁଡ଼ିକୁ ମୁଁ ଆଲୋଚନା କରିବି। ଯୋଉ ଆଇଡିଆଲ ସିଚୁଏସନ କଥା କୁହାହଉଛି, ଡିପ୍ରେସନ ସମୟରେ ମୁଁ ଡିପ୍ରେସ ହେଇକି ବସିବି ନା ତା ଜାଗାରେ ଆଉ କିଛି ନୂଆ ଏନଗେଜମେଣ୍ଟ ନିଜକୁ ଦେବି? ମୁଁ ରାଗ ଆସୁଛି, ରାଗ ସମୟରେ ମୁଁ ଗୋଟେ କିଛି ନା କିଛି ଗୋଟେ କରିଦଉଛି। ସେମିତି ନ କରି ମୁଁ ସେଇ କ୍ରୋଧର ପିରିୟଡଟାକୁ ଆଭଏଡ କରିବା ପାଇଁ କଣ କରିବି, ସେଟା ମତେ ଡେସ୍କ୍ରାଇବ କରିବାକୁ ପଡିବ। କଣ କଲେ ସେଇ ଅପ୍ରୀତିକର ପରିସ୍ଥିତିକୁ ଟିକେ ଆଭଏଡ କରିହବ, ଟିକେ ଇଗ୍ନୋର କରିହବ। ତାପରେ decide how you will work on this change. ଆପଣ ନିଜେ ପ୍ଲାନ୍ କରିବେ, ଡିସାଇଡ କରିକି ପ୍ଲାନ୍ କରିବେ, ମୋର ଦୁର୍ବଳତାକୁ ଅତିକ୍ରମ କରିବା ପାଇଁ ମତେ କଣ କଣ କରିବାକୁ ପଡିବ, କେମିତି ଗୋଟେ ପ୍ରୋସେସକୁ ମୁଁ ଫଲୋ କରିବି, ନିଜେ ଲେଖନ୍ତୁ ଭାବିକି। When and where will you have to be extra alert so that it doesn't occur again? କିଛି କିଛି ଜାଗାରେ ଆମକୁ ଏକ୍ସଟ୍ରା କନସିୟସ୍ ହେବାକୁ ପଡେ। ଦେଖନ୍ତୁ, ଆପଣ ଯଦି ଦେଖିବେ, କ୍ରୋଧ ସର୍ବାଧିକ ଭାବରେ ଆପଣଙ୍କ ଲାଇଫରେ କିଛି ପର୍ଟିକୁଲାର ସିଚୁଏସନରେ ଆସିଥିବ। ଅବଜର୍ଭ କଲେ ଜାଣି ହେବ। ଆପଣଙ୍କ ଲାଇଫରେ ଯୋଉ ଯୋଉ ସମୟରେ ଆପଣ କ୍ରୋଧାନ୍ୱିତ ହୋଇଛନ୍ତି, ସେଇ ସିଚୁଏସନ ଗୁଡ଼ିକୁ ଯଦି ଆପଣ ଅବଜର୍ଭ କରି ଲେଖିବେ, ଆପଣ ଦେଖିବେ ଗୋଟାଏ ଟାଇପର ସିଚୁଏସନ ସେ ବେଶୀ ସମୟ ଆସିଛି, ବେଶୀ ଥର ଆସିଛି। ମନେ କରାଯାଉ ଜଣେ ଯଦି ଆମର ନିନ୍ଦା କଲା, ଆମେ ରାଗି ଯାଉଛୁ। ସପୋଜ ଆପଣ ଦେଖିବେ, ସର୍ବାଧିକ ସମୟ 90% ଆପଣ କୌଣସି କିଛି କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତିମାନେ ଆପଣଙ୍କୁ ନିନ୍ଦା କରିଥିବା ଯୋଗୁଁ ହିଁ ଆପଣ ରାଗିଛନ୍ତି। ତାମାନେ ଆପଣଙ୍କର ଦୁର୍ବଳତାଟି ପ୍ରକାଶ ହବା ପାଇଁ ସର୍ବାଧିକ ଗୋଟିଏ ଗୋଟିଏ ପରିସ୍ଥିତି ଚୁଜ୍ କରିଥାଏ। ତ ଆପଣ ଅବଜରଭେସନ ଭିତରେ ଦେଖିବେ ଯେ ସେଇ ବ୍ୟକ୍ତି କିମ୍ବା ସେଇ ପରିସ୍ଥିତି ଆସିବା ସମୟରେ ମୋତେ କ୍ରୋଧାନ୍ୱିତ ହବାର ସର୍ବାଧିକ ସମ୍ଭାବନା ରହିଛି। ଯେମିତି ବର୍ତ୍ତମାନ ଗୋଟେ ଆଖି ଧରିବାର ଡିଜିଜ୍ ଚାଲିଛି, ତ ପ୍ୟାରେଣ୍ଟସ୍ ମାନେ, ଅନୁଷ୍ଠାନ ମାନେ ଏଇ ସ୍ୱତନ୍ତ୍ର ଡିଜିଜ୍ଟି ପାଇଁ ଟିକେ ଏକ୍ସଟ୍ରା ଆଲର୍ଟ ରହୁଛନ୍ତି, କାରଣ ବର୍ତ୍ତମାନ ଏଇ ଡିଜିଜ୍ଟି ଆସିଛି। କିଛି କିଛି ପରିସ୍ଥିତିରେ ସ୍ୱତନ୍ତ୍ର ଭାବରେ ଏକ୍ସଟ୍ରା ଆଲର୍ଟ ହେବାକୁ ପଡେ। ଆମର ଦୁର୍ବଳତାକୁ ଯଦି ଆମେ ଅବଜର୍ଭ କରିବା, ଆମେ ଦେଖିବା ଗୋଟେ ନିର୍ଦ୍ଦିଷ୍ଟ ପରିସ୍ଥିତି ଅଛି, ଯୋଉ ନିର୍ଦ୍ଦିଷ୍ଟ ପରିସ୍ଥିତିରେ ମୁଁ ସର୍ବାଧିକ ଆଫେକ୍ଟ ହଉଛି। ତ ବର୍ତ୍ତମାନ ତାହାରି ଉପରେ ମୋତେ ଫୋକସ୍ କରିବାର ଅଛି ଯେ ସେ ନିର୍ଦ୍ଦିଷ୍ଟ ପରିସ୍ଥିତିରେ ମୋତେ ଏକ୍ସଟ୍ରା ଆଲର୍ଟ ରହିବାର ଅଛି। ତା ପୂର୍ବରୁ ମୋତେ ସେଇଟା ମେନସନ କରିବାକୁ ପଡିବ ଯେ କୋଉ ପରିସ୍ଥିତିରେ ମୋତେ ଏକ୍ସଟ୍ରା ଆଲର୍ଟ ରହିବାକୁ ପଡିବ। When and where will you have to be extra alert so that it doesn't occur again? Extra alert ରହିବା, ଆମେ ସେଟା ଲେଖିବା ନିଜେ। What has to change in you to bring the change about? ଆପଣ ବାହାରର ପରିସ୍ଥିତିକୁ ପରିବର୍ତ୍ତନ କରିବା ପାଇଁ ଆପଣ ନିଜ ମଧ୍ୟରେ କ'ଣ ପରିବର୍ତ୍ତନ ଘଟେଇବା ପାଇଁ ଚାହୁଁଛନ୍ତି? ନିଜର ବ୍ୟବହାରରେ, ନିଜର ଭାବରେ, ନିଜର ଚିନ୍ତାରେ କ'ଣ ପରିବର୍ତ୍ତନ ଆପଣ କରିବା ପାଇଁ ଚାହୁଁଛନ୍ତି, ଯେପରିକି ବାହାର ପରିସ୍ଥିତି ଯୋଉ ଅସଜଡ଼ାଟି ଅଛି ସେ ସୁଧୁରିଯିବ ବା ସେଇଭଳିଆ ଗୋଟିଏ ଅପ୍ରୀତିକର ପରିସ୍ଥିତିକୁ ଆପଣ ପୁନର୍ବାର ସମ୍ମୁଖୀନ ହେବା ପାଇଁ ବାଧ୍ୟ ନ ହେବେ। What are you going to do in the moments when keeping it up seems tough? ଯେତେବେଳେ ଆମେ ଆମମାନଙ୍କର ଦୁର୍ବଳତାକୁ ଅତିକ୍ରମ କରିବା ପାଇଁ ଚାହୁଁ, ସେତେବେଳେ ଆମେ ବେଳେବେଳେ ଗୋଟେ ବହୁତ ଡିଫିକଲ୍ଟ ସିଚୁଏସନ ଫେସ୍ କରୁ। ଅତିକ୍ରମ କରିବା ପାଇଁ ଆମ ଭିତରେ ଗୋଟେ କଷ୍ଟକର ପରିସ୍ଥିତି ଆସେ। ଯଦି ସେମିତି ପରିସ୍ଥିତି ଆମ ଭିତରେ ଆସୁଛି ଯାହା ଆମର ନିଜର ସାମର୍ଥ୍ୟର ବାହାରେ ବା ଆମ ପାଇଁ ଅଣାୟତ, ଆମର ଆୟତରେ ନାହିଁ, ବହୁତ କଷ୍ଟ ଆମ ନିଜର ସାମର୍ଥ୍ୟରେ ତାକୁ ଅତିକ୍ରମ କରିବା, ଯଦି ଏମିତି ପରିସ୍ଥିତି ଆସୁଛି, ସେ ଜାଗାରେ ଆମକୁ କଣ କରିବାକୁ ପଡିବ? ଆପଣ କଣ ସେଇ ସମୟରେ ପ୍ଲାନ୍ କରିଛନ୍ତି, ତାକୁ ଲେଖିବେ। Sometimes being victorious may take a long time. How long will you continue your effort? ବେଳେବେଳେ ବିଜୟ ହାସଲ କରିବା ପାଇଁ ବହୁତ ସମୟ ଲାଗିପାରେ। ଆପଣ ଶେଷ ପର୍ଯ୍ୟନ୍ତ ଶେଷ ଲକ୍ଷ୍ୟକୁ ହାସଲ କରିବା ପାଇଁ କେତେ ଦିନ ଏଫର୍ଟ ଦେବା ପାଇଁ ଆପଣଙ୍କ ଭିତରେ ସାମର୍ଥ୍ୟ ଅଛି ବୋଲି ଆପଣ ଭାବୁଛନ୍ତି? ଗୋଟାଏ ସପ୍ତାହ, 2 ସପ୍ତାହ, 2 ମାସ, 2 ବର୍ଷ, 5 ବର୍ଷ, 10 ବର୍ଷ, 50 ବର୍ଷ, 60 ବର୍ଷ, ନା ଶେଷ ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ କାମଟି ନ ହେଇଛି ସେ ପର୍ଯ୍ୟନ୍ତ ମୁଁ କରିବି, ଯାହାକୁ ପ୍ରଭୁ ଏଣ୍ଡଲେସ୍ ଲେବର ବୋଲି କହିଛନ୍ତି। ସେମିତି ଏଣ୍ଡଲେସ୍ ଲେବର ପାଇଁ ଆପଣଙ୍କ ଭିତରେ ଅଧ୍ୟବସାୟ ଅଛି ତ? ସେଇଟାକୁ ମଧ୍ୟ ଲେଖିବାକୁ ପଡିବ। At the end of each day, take a few minutes to review your progress. Another good way to help you to keep up your effort is to start writing a diary. If you have succeeded in doing this so completely that the old habit doesn't come back, you have purified a part of yourself. ପ୍ରତ୍ୟେକ ଦିନ ଆପଣ କଣ ଅଗ୍ରଗତି କଲେ ତାକୁ ଟିକେ ରିଭ୍ୟୁ କରିବେ, ଟିକେ ଦେଖିନେବେ ଏବଂ ବହୁତ ଭଲ ହବ ଯଦି ଆପଣ ସେ ସବୁକୁ ନିଜର ଡାଏରୀ ଲେଖିଦେବେ। ଏମିତି ପ୍ରୟାସ କରି କରି ଗୋଟେ ସମୟ ନିଶ୍ଚିତ ଆସିବ ଯେତେବେଳେ ଆମେମାନେ ଆମର ଗୋଟେ ପୁରୁଣା ଅଭ୍ୟାସକୁ ଅତିକ୍ରମ କରିଯିବା। ତାମାନେ ଆମର ସତ୍ତାର ଗୋଟିଏ କୋଣକୁ ଆମେମାନେ ସଫା କରିଦେଲେ, ପ୍ୟୁରିଫାଇ କରିଦେଲେ। ଏ ପ୍ରୟାସ ଲାଗି ରହିବା ଦରକାର ଏବଂ ଦିନେ ନା ଦିନେ ଆମମାନେ ଆମ ଭିତରେ ଥିବା ଦୁର୍ବଳତାକୁ ନିଶ୍ଚିତ ଅତିକ୍ରମ କରିବା ପାଇଁ ସଫଳ ହବ। ଯାହା ଯାହା ସବୁ ଏଇଭଳିଆ ଆସିଛି ପ୍ରଶ୍ନ ଉତ୍ତର ସବୁ ଆସିଛି। ସ୍ୱାର୍ଥପରତା ହଉଛି ପ୍ରାଣର ଦୁର୍ବଳତା। ଅପା ଭାଇ ମାନେ ମତେ କେତେ ଜାଣିଛନ୍ତି, ତାମାନେ ଗୋଟେ ପପୁଲାର ହବା ପାଇଁ ଗୋଟେ effort, that is also a vital weaknesses. ଏଇଟା ହଉଛି ପ୍ରାଣର ଦୁର୍ବଳତା। ମା କହିଛନ୍ତି, in yoga, in spirituality, well known and not well known doesn't matter. ଆପଣଙ୍କୁ କେତେ ଜଣ ଜାଣିଛନ୍ତି ନ ଜାଣିଛନ୍ତି, ଆଧ୍ୟାତ୍ମିକ ଅଗ୍ରଗତିରେ ଏହାର କିଛି ବି ଭୂମିକା ନାହିଁ। ହୁଏତ ସିନେମା ଷ୍ଟାର ମାନଙ୍କ ପାଇଁ, ଖେଳାଳି ମାନଙ୍କ ପାଇଁ, ରାଜନେତା ମାନଙ୍କ ପାଇଁ ଏହାର କିଛି ଆବଶ୍ୟକତା ଥାଇପାରେ। ଆଧ୍ୟାତ୍ମିକ ଅଭିଯାତ୍ରୀ ମାନଙ୍କ ପାଇଁ ଏହାର କିଛି ଆବଶ୍ୟକତା ନାହିଁ। ସଂସାରରେ ଏମିତି ଅନେକ ମହାନରୁ ମହାନତମ ଯୋଗୀ ଅଛନ୍ତି, those are unknown to the society. ସମାଜ ପାଇଁ ସେମାନେ ସମ୍ପୂର୍ଣ୍ଣ ଅଜ୍ଞ, ସେମାନେ ଜାଣିନାହାନ୍ତି, ତାଙ୍କୁ କେହି ବି ଜାଣିନାହାନ୍ତି, କେହି ବି ଜାଣିନାହାନ୍ତି। ଆମେ ଯଦି ଦେଖିବା ସ୍ୱାମୀ ବିବେକାନନ୍ଦ, ଏଟା ନଳିନ୍ଦା ଗୋଟେ ଜାଗାରେ ଉଦାହରଣ ଦେଇଛନ୍ତି। ସ୍ୱାମୀ ବିବେକାନନ୍ଦ ଏବଂ ରାମକୃଷ୍ଣ ପରମହଂସ, ଏ ଉଭୟଙ୍କ ଭିତରେ ବେଶୀ ୱେଲ ନୋନ୍ ହଉଛନ୍ତି ସ୍ୱାମୀ ବିବେକାନନ୍ଦ। ତ ଆପଣ ଦେଖୁନାହାନ୍ତି ଯେ ଉଭୟଙ୍କ ଭିତରେ ସ୍ପିରିଚୁଆଲ ପୋଟେନ୍ସିଆଲିଟି କାହାର? ସ୍ୱାମୀ ବିବେକାନନ୍ଦ ନିଜେ କହୁଛନ୍ତି, ଯଦି ସିଏ ସମୁଦ୍ର ହୁଅନ୍ତି ମୁଁ ଗୋଟେ ଡ୍ରପ୍। କିନ୍ତୁ ରାମକୃଷ୍ଣ ପରମହଂସକୁ କେହି ଜାଣିନାହାନ୍ତି, ସିଏ ପୁରା ଗୋଟେ ଅତି ଇଏ ଜାଗାରେ ଅଛନ୍ତି। ରାମକୃଷ୍ଣ ପରମହଂସଙ୍କର ଗୁରୁ ତୋତାପୁରୀ, ତାଙ୍କୁ ତ ଆଉ ବି ଲୋକ ଜାଣିନାହାନ୍ତି। ଏମିତି ବହୁତ ଲୋକ ଦେଖିବେ। ଆପଣ କମ୍ପେୟାର କରନ୍ତୁ ବାବାଜୀ ମହାରାଜ ଏବଂ ସଚିନ ତେନ୍ଦୁଲକର, ଏ ଉଭୟଙ୍କ ଭିତରେ କିଏ ବେଶୀ ପପୁଲାର? ସଚିନ ତେନ୍ଦୁଲକର। କିନ୍ତୁ ସମାଜର ଭବିଷ୍ୟତ ପାଇଁ କାହାର ବେଶୀ ଭୂମିକା ରହିଛି? ବାବାଜୀ ମହାରାଜଙ୍କର। ତ ପପୁଲାର ହବା, ପପୁଲାର ନ ହବା, ଆରି ଉପରେ ଫୋକସ କରିବା, ଏଇଟା ଗୋଟେ ଭାଇଟାଲ ୱିକନେସେସ୍। ସ୍ପିରିଚୁଆଲ ଦୃଷ୍ଟିକୋଣରୁ ଏହାର କୌଣସି ଭୂମିକା ନାହିଁ। ପ୍ରେଷ୍ଟିଜ ଓରିଏଣ୍ଟେଡ ବି ଭାଇଟାଲ ୱିକନେସେସ୍। ଏଇଟା ଭାଇଟାଲ ଇଗୋ, ପ୍ରାଣିକ ଅହଙ୍କାର ସହିତ ସମ୍ପର୍କିତ। ଡାଇଭର୍ଟ ମାଇଣ୍ଡ ମାନେ ମନଟି ଆଡେ ସେଆଡେ ବିକ୍ଷିପ୍ତ ହବା, ଏଇଟା ମେଣ୍ଟାଲ ୱିକନେସେସ୍। ଆମକୁ କନସେନ୍ଟ୍ରେସନ ପ୍ରାକ୍ଟିସ କରିବାକୁ ପଡିବ। ଅଜ୍ଞାନତା, ଇଗ୍ନୋରାନ୍ସ। ଇଗ୍ନୋରାନ୍ସ ତ ସବୁ ଜାଗାରେ ଅଛି। ଫିଜିକାଲ ଇଗ୍ନୋରାନ୍ସେସ୍ ଅଛି, ଭାଇଟାଲ ଇଗ୍ନୋରାନ୍ସେସ୍ ଅଛି, ମେଣ୍ଟାଲ ଇଗ୍ନୋରାନ୍ସେସ୍ ଅଛି। ଏଇ ଇଗ୍ନୋରାନ୍ସେସ୍ ତ ଗୋଟେ ହାୟର କନସେପ୍ଟ, ଆମେ ୟାକୁ ସ୍ୱତନ୍ତ୍ର ଭାବରେ ଗ୍ରହଣ କରିବା। ଆମେ ଆ ଉପରେ ପରବର୍ତ୍ତୀ ସମୟରେ ଡିସ୍କସନ କରିବା।
ଜାଗା ଠାରୁ ଦୂରେଇ ଯିବା। ଏଇଟା ଆପଣ ଟିକେ କାଇଣ୍ଡଲି ଏକ୍ସପ୍ଲେନ କରନ୍ତୁ। ମାନେ ଆପଣ କଣ ବୁଝିବା ପାଇଁ ଚାହୁଁଛନ୍ତି? ଶାନ୍ତ ରହିବା, ଏଇଟା ହଉଛି ମନର ଶାନ୍ତ ଅବସ୍ଥାକୁ। ହଁ, ଆଚ୍ଛା, କ୍ରୋଧ ଆସିଲେ, ରାଇଟ୍, ଏଇଟା ମା କହିଛନ୍ତି, କ୍ରୋଧ ଆସିଲେ ଆପଣ ସେ ସ୍ଥାନକୁ ପରିତ୍ୟାଗ କରିବା ଦରକାର। ଏଇଟା ଗୋଟେ ପ୍ରୋସେସ ସମ୍ପର୍କରେ ଆପଣ କହିଲେ, ଠିକ ଅଛି। ଶାନ୍ତ ରହିବା ଏଇଟା ଗୋଟେ ପ୍ରୋସେସ ଏବଂ ଏ ଶାନ୍ତ ଭାବଟି ପ୍ରତ୍ୟେକ ସପ୍ତାହରେ ପ୍ରତିଷ୍ଠିତ ହେଇପାରେ। ଶାନ୍ତିକୁ ଆମେ ଶରୀରରେ ବି ପ୍ରତିଷ୍ଠା କରିପାରିବା, ପ୍ରାଣରେ ବି ପ୍ରତିଷ୍ଠା କରିପାରିବା, ମନରେ ପ୍ରତିଷ୍ଠା କରିପାରିବା। ଶାନ୍ତିଟା ହଉଛି ଗୋଟେ ପ୍ୟୁରିଫାଇଂ ଫୋର୍ସ। ଶାନ୍ତି ଆମର ଶୁଦ୍ଧିରେ ବା ପ୍ୟୁରିଫିକେସନରେ ସହାୟତା ପ୍ରଦାନ କରେ। ଆପଣ ଶାରୀରିକ ଶୁଦ୍ଧତା ପାଇଁ ଶାନ୍ତିକୁ ଶରୀରକୁ ଅବତରଣ କରାଇବେ, ପ୍ରାଣିକ ଶୁଦ୍ଧତା ପାଇଁ ପ୍ରାଣକୁ ଅବତରଣ କରାଇବେ, ମାନସିକ ଶୁଦ୍ଧତା ପାଇଁ ମନକୁ ଅବତରଣ କରାଇବେ। ତ ଶାନ୍ତି ଗୋଟେ ଶକ୍ତି। ତ ଶାନ୍ତିକୁ ମା ଯୋଉ କହିଛନ୍ତି ଏକ୍ସରସାଇଜ ଆମମାନଙ୍କ ପାଇଁ, ଡାକିବା ଶାନ୍ତିକୁ, ଡାକିକି ଆମେ କୋଷର ପ୍ରତ୍ୟେକ କୋଷ, ଶରୀରର ପ୍ରତ୍ୟେକ କୋଷ, ପ୍ରାଣର ପ୍ରତ୍ୟେକ ସ୍ତର, ମନର ପ୍ରତ୍ୟେକ ସ୍ତରରେ ଆମେ ତାକୁ ପ୍ରତିଷ୍ଠା କରିପାରିବା। ଶାନ୍ତି ଅବତରଣ କଲା ମାନେ ଶାନ୍ତିର ପ୍ରଭାବରେ ଶୁଦ୍ଧିକରଣ ହୁଏ। ଶାନ୍ତି ଗୋଟିଏ ପ୍ୟୁରିଫାଇଂ ଫୋର୍ସ। ଆଜ୍ଞା ଭାଇ ଗୋଟେ ବହୁତ ଚମତ୍କାର ସଜେସନ ଆମମାନଙ୍କ ପାଇଁ ଦେଇଛନ୍ତି ଯେ ଅଳସୁଆର ମୁଣ୍ଡ ପିଶାଚର ଖେଳ ପଡିଆ, idle mind is evil's workshop. ସବୁବେଳେ ଆମକୁ ଆଲର୍ଟ ରହିବାକୁ ପଡିବ, ସେଲ୍ଫ ଅବଜରଭେସନ ଆଉ ଭିଜିଲାନ୍ସକୁ ପ୍ରାକ୍ଟିସ କରିବାକୁ ପଡିବ। କହିଲେ ମନ ଏନଗେଜ ରହିବ, ଆମେ ମନର ଦୁର୍ବଳତାକୁ ଅତିକ୍ରମ କରିପାରିବା। ମନକୁ ଫାଙ୍କା ଦେଲେ ଅସୁବିଧା। କ୍ରୋଧ ଆସିଲେ ଆମେ ଜାଗା ଛାଡିକି ପଳେଇବା। ମାକୁ ବି କହିଛନ୍ତି ଷ୍ଟେପ୍ ବ୍ୟାକ୍, ଜାଗା ଛାଡିକି ଫିଜିକାଲ ଯିବା ଏବଂ ନିଜକୁ ଷ୍ଟେପ୍ ବ୍ୟାକ୍ କରିବା ସାଇକୋଲୋଜିକାଲି, ଉଭୟ ନିଶ୍ଚିତ ଭାବରେ ଆମେ ଅଭ୍ୟାସ କରିପାରିବା। ନିଜକୁ ନେଇକି ସନ୍ତୁଷ୍ଟ ରହିବା, ନିଜକୁ ନେଇ ସନ୍ତୁଷ୍ଟ ରହିବା, ଆପଣ ଟିକେ ଏକ୍ସପ୍ଲେନ ବି କରିପାରିବେ। ନିଜକୁ ନେଇକି ସନ୍ତୁଷ୍ଟ ରହିବା ମାନେ ଯୋଉ ଅବସ୍ଥାରେ ମୁଁ ଅଛି ଆଉ ପ୍ରୋଗ୍ରେସ ନ କରିବାକୁ ଚେଷ୍ଟା କରିବାର ସେନ୍ସରେ ଆପଣ କହୁଛନ୍ତି କି ଯେ I am satisfy? Yes, ହଁ, ମୁଁ ସାଟିସ୍ଫାଏ। ଯୋଉ ବ୍ୟକ୍ତିମାନେ ସାଟିସ୍ଫାଏ ହେଇଗଲେ, ମା କହୁଛନ୍ତି that moment they are growing old, ସେ ବୁଢା ହେବାକୁ ଆରମ୍ଭ କଲେ। ତା ଭିତରେ ସାଟିସ୍ଫାକ୍ସନ, ଏଇଟା ଗୋଟେ ମେଣ୍ଟାଲ ୱିକନେସେସ୍, ଏଇଟା ମେଣ୍ଟାଲ ଭାଇଟାଲ ଉଭୟ ହେଇପାରେ। ପୁରା ଜଣେ ଡେଡ୍ ବଡି ଅବସ୍ଥାରେ ରହିଛି, ପ୍ରୋଗ୍ରେସ କରିବାକୁ ଚାହୁଁନାହିଁ, ଏଇ ଜାଗାରୁ ଜଣେ ବୁଢା ହେବାକୁ ଆରମ୍ଭ କଲା। ତ ଜଣେ ପ୍ରତ୍ୟେକ ମୁହୂର୍ତ୍ତରେ ଅଗ୍ରଗତି ପାଇଁ ପ୍ରସ୍ତୁତ ହେଇକି ରହିବା ଦରକାର, ବର୍ଣ୍ଣିଂ ଫାୟାର ଫର ପ୍ରୋଗ୍ରେସ। କ୍ରୋଧ ଆସିଲେ ସାଇଲେନ୍ସ ହେଇଯିବା, ଏଇଟା ଗୋଟେ ସଲ୍ୟୁସନ, କିନ୍ତୁ ଏଇଟା ଟିକେ କଷ୍ଟ ହୁଏ, ସାଇଲେନ୍ସ ଆସିବା କଷ୍ଟ ହୁଏ। ମା କହିଛନ୍ତି କ୍ରୋଧ ସମୟରେ କିଛି ଷ୍ଟେପ ନ ନବା, କିଛି କଥା ଉଚ୍ଚାରଣ ନ କରିବା। ଯଦି କାର୍ଯ୍ୟଟିକୁ ଆପଣ ସଫଳତାର ସହିତ କରିପାରୁଛନ୍ତି ଭଲ, ନହେଲେ ଆପଣ ନାମ ଜପ କରିବେ, ବଡ ପାଟି କରିକି ନାମ ଜପ କରିବେ। ଏବଂ ଯଦି ଆପଣଙ୍କର ପରିସ୍ଥିତିଟି ଆପଣଙ୍କର ନିୟନ୍ତ୍ରଣର ବାହାରେ, ତ ଆପଣ ସେ ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ ସ୍ଥାନକୁ ବି ପରିତ୍ୟାଗ କରିପାରନ୍ତି। That is also solution. ଏଇଟା ଗୋଟେ ଟେମ୍ପୋରାରୀ ସଲ୍ୟୁସନ ହିସାବରେ ନିଆଯାଇପାରେ। ଆଉ ପରମାନେଣ୍ଟ ସଲ୍ୟୁସନ ପାଇଁ ଆମକୁ କମ୍ପ୍ଲିଟଲି ଆମ ଭିତରେ ଥିବା ସେ ଦୁର୍ବଳତାକୁ ସମ୍ପୂର୍ଣ୍ଣ ବିତାଡ଼ିତ କରିବାକୁ ପଡ଼ିବ। ଆମେ ପରବର୍ତ୍ତୀ ସମୟରେ ପ୍ୟୁରିଫିକେସନର ସେକେଣ୍ଡ ଷ୍ଟେପରେ ଏ ବିଷୟରେ ଆଉ ଟିକେ ବେଶୀ ଆଲୋଚନା ରହିଛି। ଆଜି ମୋ ତରଫରୁ ଆଲୋଚନାଟିକୁ ମୁଁ ଏଠି ରଖୁଛି, ସମୟକୁ ସମ୍ମାନ ଦେଇ। ଆମେ ଆଉ କିଛି ସମୟ ପ୍ରଶ୍ନ ଉତ୍ତର ପାଇଁ ନେଇପାରିବା ଯଦି ଆପଣମାନେ ଇଚ୍ଛା ପ୍ରକାଶ କରନ୍ତି। ଆଜିର ଆଲୋଚନାକୁ ଆଧାର କରି ଯଦି ଅପଭାଇମାନଙ୍କର କିଛି ଜିଜ୍ଞାସା ରହିଛି, ପ୍ରଶ୍ନ ରହିଛି, ଆପଣ ରଖନ୍ତୁ। ଆମେ ଆଉ କିଛି ସମୟ ଯଦି ସମ୍ଭବ ହୁଏ ଆପଣମାନଙ୍କ ପାଇଁ ଆମେ ପ୍ରଶ୍ନ ଉତ୍ତର ପାଇଁ ଚାହିଁଲେ ରଖିପାରିବା। ମା।
ଆପଣମାନେ ନିଜେ ଅନମ୍ୟୁଟ କରିକି ପ୍ରଶ୍ନ ରଖିପାରିବେ ଏବେ।
ଭାଇ, ଫ୍ୟାମିଲି ଆଟାଚମେଣ୍ଟଟା ତ ବଡ ପ୍ରାଣିକ ଦୁର୍ବଳତା, ସେଥିରୁ ଆମେ ତ କୌଣସି ପ୍ରକାର ଉବୁରି ଆସିବାର କୌଣସି ଉପାୟ ତ ନାହିଁ। କହିବେ ଫ୍ୟାମିଲି ଆଟାଚମେଣ୍ଟ ରହିବ। ଭାଇ ଶୁଣିଲେ?
ଭାଇ ନମସ୍କାର। ଆଉ ଟିକେ ଆଉଥରେ ଟିକେ କୁହନ୍ତୁ ଭାଇ ପ୍ଲିଜ।
ଫ୍ୟାମିଲି ଆଟାଚମେଣ୍ଟଟା ଆମର ପ୍ରାଣିକ ଦୁର୍ବଳତା ଆମେ ଜାଣୁଛେ, କିନ୍ତୁ ଏଥିରୁ ଆସିବାର କୌଣସି ତ ଉପାୟ ନାହିଁ, ଛାଡି ତ ପାରିବେନି ନା।
କଣ କହିଲେ ଭାଇ, କୋଉଟା ପ୍ରାଣିକ ଦୁର୍ବଳତା?
ଫ୍ୟାମିଲି ଆଟାଚମେଣ୍ଟଟା ଆମର ଯୋଉ ଆମେ ଯୋଉ ଏକାଠି ପରିବାର ଭିତରେ ଅଛେ, ପରିବାର ଭିତରେ ସମସ୍ତଙ୍କୁ ଆମର ଆକର୍ଷଣ ଅଛି ନା ସମସ୍ତଙ୍କ ପ୍ରତି।
ହଁ, ଆପଣ କହୁଛନ୍ତି କି ସେଥିରୁ ବାହାରି ଆସି ହବ ନାହିଁ? କାଇଁ ବାହାରି କାହିଁ ଆସି ହବନି? ଆପଣ ଫ୍ୟାମିଲି ନ ଛାଡି ପାରନ୍ତି, ଆପଣ ଏକତ୍ର ବାସ କରିପାରନ୍ତି, ଆପଣ ପରସ୍ପରକୁ ସାହାଯ୍ୟ କରିପାରନ୍ତି, ଆପଣ ପରସ୍ପରକୁ ସ୍ନେହ ଶ୍ରଦ୍ଧା ଦେଇପାରନ୍ତି, ଆପଣ ପରସ୍ପରକୁ ଭଲ ପାଇପାରନ୍ତି, ଆପଣ ପରସ୍ପର ପାଇଁ ପ୍ରାର୍ଥନା କରିପାରନ୍ତି। କିନ୍ତୁ ପରସ୍ପର ସହିତ ଆଟାଚ ହବାର କଣ ଏତେ ଇନେବିଲିଟି ରହିଛି? ଆପଣ ଇନେଭିଟେବିଲିଟି ଯେ ଆଟାଚଡ ହବାର ଅନିବାର୍ଯ୍ୟତା କାହିଁକି ଆପଣ ଅନୁଭବ କରୁଛନ୍ତି? ଆପଣ ଦେଖନ୍ତୁ ଯେ ଆଟାଚମେଣ୍ଟ ଗୋଟେ ୱିକନେସେସ୍, କିନ୍ତୁ love is a strength. Attachment ଗୋଟେ ୱିକନେସେସ୍, କିନ୍ତୁ ଗୁଡୱିଲ୍ ହଉଛି ଗୋଟେ ଷ୍ଟ୍ରେନ୍ଥ। ତ ଆଟାଚମେଣ୍ଟଟା ଆମର ଲାଇଫରେ ପ୍ରୋଗ୍ରେସରେ ହାମ୍ପର କରିପାରେ, କିନ୍ତୁ ଏକତ୍ର ବାସ, ଏକାଠି ରହିବା, ଏଇଟା ତ କଦାପି ଆମମାନଙ୍କ ପାଇଁ ଗୋଟେ ଅନିବାର୍ଯ୍ୟ, ଆକୁ ତ୍ୟାଗ କରିବା ସେଇଟା ମୁଁ ମନେ କରୁନି ଭାଇ। କାରଣ ଶ୍ରୀଅରବିନ୍ଦ ତ ଏକଥା କଦାପି ଏନକରେଜ କରନ୍ତି ନାହିଁ। ଆପଣ ଯଦି ଆପଣଙ୍କର ଗୋଟେ କିଛି କିଛି ବ୍ୟକ୍ତିମାନଙ୍କର ଉପସ୍ଥିତିରେ ଆପଣ ଡିଫିକଲ୍ଟ ଫେସ୍ କରୁଛନ୍ତି ନିଜର ସୋଲ ପ୍ରୋଗ୍ରେସରେ, ତ ଆପଣଙ୍କ ପାଖରେ ଫ୍ରିଡମ ଅଛି, ଆପଣ ତାଙ୍କଠାରୁ ଅଲଗା ବାସ କରିପାରନ୍ତି। That is another issue. କିନ୍ତୁ ଆଟାଚମେଣ୍ଟକୁ ଛାଡି ପାରିବା ନାହିଁ, ସେଇଟା ଭାଇ ଆପଣ ଟିକେ ଟିକେ ନିଜେ ଇଣ୍ଟ୍ରୋସ୍ପେକ୍ଟ କରିବେ ଯେ ଆମେ ଫ୍ୟାମିଲିରେ ରହିବା, ପରସ୍ପରକୁ ଭଲ ପାଇବା, ପରସ୍ପରକୁ ସହାୟତା ପ୍ରଦାନ କରିବା, ପରସ୍ପର ପ୍ରତି ସଦିଚ୍ଛା ଜ୍ଞାପନ କରିବା, ପରସ୍ପର ପ୍ରତି ନିଜର ଭୂମିକା ନିର୍ବାହ କରିବା ପ୍ରାର୍ଥନା ମାଧ୍ୟମରେ। ଯଦି କାହାର କିଛି ଡିଫିକଲ୍ଟିଜ ଅଛି, ଆଜ୍ଞା।
ସେମାନଙ୍କର ଭାଗି ହେବାକୁ ପଡିବ, ସେମାନଙ୍କର ସୁଖ ଦୁଃଖରେ ଆମକୁ ଭାଗି ହେବା।
କିନ୍ତୁ ଆଜ୍ଞା ଭାଇ, କିନ୍ତୁ ସେଇଟା ଡିଟାଚ ହେଇକି ବି ହେଇପାରେ ନା। ଆପଣ ବୁଝୁନାହାନ୍ତି ଯେ ମୁଁ ଜଣଙ୍କୁ ସାହାଯ୍ୟ କରିବି, ମୁଁ ଜଣଙ୍କୁ ସାହାଯ୍ୟ କରିବି, କିନ୍ତୁ ଆଟାଚ ହେଇକି ସାହାଯ୍ୟ କରିବାଟା କଣ ଅନିବାର୍ଯ୍ୟ କି? ମୁଁ ଜଣକୁ ଭଲ ପାଇକି ସାହାଯ୍ୟ କରିପାରିବି, ମୁଁ ଜଣକୁ ସଦିଚ୍ଛାର ସହିତ ସାହାଯ୍ୟ କରିପାରିବି, ମୁଁ ଜଣଙ୍କ ପ୍ରତି କରୁଣା ଭାବରେ ରଖିକି ସାହାଯ୍ୟ କରିପାରିବି। ଜଷ୍ଟ ଗୋଟେ ଏକ୍ସାମ୍ପଲ ମୁଁ ଦଉଛି ଯେ ଗୋଟେ ଡାକ୍ତର ଅପରେସନ କରୁଛି, ସେ ଆଟାଚ ହେଇକି ଅପରେସନ କରୁଛି କି? ତା ଭିତରେ ତା ଡ୍ୟୁଟି ସେନ୍ସ ଅଛି। ଏବଂ ଅନେକ ଲୋକ ଆପଣ ଦେଖୁନାହାନ୍ତି, ଭଗବାନ ସମଗ୍ର ଜଗତକୁ ସାହାଯ୍ୟ କରୁଛନ୍ତି, ତାଙ୍କର କୃପାର ବର୍ଷା କରୁଛନ୍ତି। ସିଏ ନିଜର ପ୍ରେମ ଏବଂ କରୁଣା ବଶରେ କରୁଛନ୍ତି ନା ନିଜର ଆଟାଚମେଣ୍ଟର କାରଣରୁ କରୁଛନ୍ତି? ଆମେ ସେମିତି ପରସ୍ପରର ସୁଖ ଦୁଃଖରେ ଭାଗି ହବା। ସୁଖ ଦୁଃଖରେ ଭାଗି ହବା ମାନେ ପରସ୍ପରର ପ୍ରୋଗ୍ରେସକୁ ହେଲ୍ପ କରିବା, ପ୍ରୋଗ୍ରେସକୁ, ସିଚୁଏସନକୁ ଟିକେ ଆହୁରି ଅଧିକା ବଳବତ୍ତର କରାଇବା। ଯଦି କାହାର କିଛି ଅସୁବିଧା ରହିଛି, ସେ ଅସୁବିଧାର କାରଣରୁ ତାର ପ୍ରୋଗ୍ରେସ ହାମ୍ପର ହଉଛି, ମୁଁ ନିଜକୁ ଏମିତି ଏକ ସ୍ତରରେ ରଖିଥିବି, ମୁଁ ତାକୁ ସାହାଯ୍ୟ କରିପାରୁଥିବି, ତାକୁ ମେଣ୍ଟାଲ କାଉନସିଲିଂ ହିସାବରେ କୌଣସି ଜିନିଷ ପ୍ରଦାନ କରିକି, ତାକୁ ଗୋଟେ କିଛି ସାହାଯ୍ୟ କରିକି, କିଛି ନ ହେଇପାରିଲେ ତାଙ୍କ ପାଇଁ ସଦିଚ୍ଛାର ସହିତ ପ୍ରାର୍ଥନା କରିକି ମୁଁ ତାକୁ ହେଲ୍ପ କରୁଛି। ପରସ୍ପର ସହିତ ଆମେ ମିଶିକି ଅଛୁ, ପରସ୍ପରକୁ ହେଲ୍ପ କରିବା, ସବୁ ପ୍ରକାର ହେଲ୍ପ ଦିଆଯାଇପାରେ। ଆମେ ଫିଜିକାଲ ହେଲ୍ପ ଦବା, ମେଣ୍ଟାଲ ହେଲ୍ପ ଦବା, ଇମୋସନାଲ ସେଣ୍ଟିମେଣ୍ଟାଲ ହେଲ୍ପ ଦବା। ଆମେ ଗୋଟେ ହାୟର ଫୋର୍ସକୁ ପ୍ରେୟାର କରିକି ମଧ୍ୟ, ମାଙ୍କର ଶକ୍ତିକୁ ଆହ୍ୱାନ କରିକି ମଧ୍ୟ ସେ ବ୍ୟକ୍ତିକୁ ସାହାଯ୍ୟ କରିପାରିବା, ତାର ଦୁଃଖର ନିବାରଣ ପାଇଁ ହେଲ୍ପ କରିପାରିବା। କିନ୍ତୁ ଏଥିରେ ଆମର ଆଟାଚମେଣ୍ଟ ଅଛି ଯେ, କିନ୍ତୁ ଆଟାଚମେଣ୍ଟଟା ଅନିବାର୍ଯ୍ୟ ନୁହେଁ। ଆଟାଚମେଣ୍ଟଟା ଅନିବାର୍ଯ୍ୟ ନୁହେଁ। ଆମକୁ ମା ଏକଥା କହିଛନ୍ତି ଯେ love without attachment is possible. ବିନା ଆସକ୍ତିରେ ଭଲ ପାଇବା ସମ୍ଭବ। ଆପଣ ଯୋଉ କଥାଟି କହୁଛନ୍ତି, ମୁଁ ତାକୁ ଆକ୍ଚୁଆଲି ବୁଝିପାରୁଛି ଯେ till now we are in attachment with our family members and our family. ଆମେ ଏପର୍ଯ୍ୟନ୍ତ ଆମ ଭିତରେ ଗୋଟେ ଆମର ଫ୍ୟାମିଲି ମେମ୍ବର ମାନଙ୍କ ପ୍ରତି ଗୋଟେ ପ୍ରକାର ଆସକ୍ତି ରହିଛି, ଫ୍ୟାମିଲି ସହିତ ଗୋଟେ ପ୍ରକାର ଆସକ୍ତି ରହିଛି। ପୁରାତନ ଋଷିମାନେ କଣ କରୁଥିଲେ? ଫ୍ୟାମିଲି ଆଟାଚମେଣ୍ଟକୁ ଓଭରକମ୍ କରିବା ପାଇଁ ଫ୍ୟାମିଲିକୁ ହିଁ ତ୍ୟାଗ କରୁଥିଲେ। ଆମେ କିନ୍ତୁ ଆମମାନଙ୍କ ପାଇଁ ସେ ଅନିବାର୍ଯ୍ୟ କଣ୍ଡିସନ ନୁହଁ। ଆମମାନଙ୍କ ଭିତରେ ଆଟାଚମେଣ୍ଟକୁ ଓଭରକମ୍ କରିବାର ଗୋଟେ ଟାର୍ଗେଟ ରହିବ, ଆଟାଚମେଣ୍ଟକୁ ଓଭରକମ୍ କରିବାର ଗୋଟେ ଏଫର୍ଟ ରହିବ, କିନ୍ତୁ ଜରୁରୀ ନୁହଁ ଯେ ଆପଣ ଫ୍ୟାମିଲିକୁ ତ୍ୟାଗ କରିବେ। ପ୍ରଭୁ କହିଲେ, "Escape brings not the victory, not the crown." ଏ ଜାଗାରେ ଫ୍ୟାମିଲିରେ ରହିବା ମଷ୍ଟ ବୋଲି ମୁଁ କହୁନାହିଁ। ଆପଣ ଫ୍ୟାମିଲି ତ୍ୟାଗ କରିପାରନ୍ତି ଗୋଟେ ହାୟର ରିଜନରୁ, କିନ୍ତୁ ଆଟାଚମେଣ୍ଟକୁ ଓଭରକମ୍ କରିପାରୁନାହାନ୍ତି ବୋଲି ପରିବାରକୁ ଛାଡ଼ିଦେବେ। Escape brings not the victory, not the crown. ଆପଣ ପରିବାରର ଆପଣ ଆସକ୍ତିକୁ ଓଭରକମ୍ କରିନାହାନ୍ତି, ଆପଣଙ୍କ ଭିତରେ ଆସକ୍ତ ଭାବ ରହିଛି, ତାକୁ ନେଇକି ଆପଣ ଫ୍ୟାମିଲି ଛାଡ଼ିକି ଆଶ୍ରମରେ ରହିଲେ, ତ ଆଶ୍ରମରେ ବି ଆପଣ କିଛି ଜଣଙ୍କ ସହିତ ଆସକ୍ତ ହେଇଯିବେ। ତ ଆସକ୍ତିକୁ ଓଭରକମ୍ କରିବା ପାଇଁ ଆମେ ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରୟାସ କରିପାରିବା।
ଆମେ ଆଶ୍ରମରେ ରହିଲେ ବି ଆସକ୍ତିକୁ ଓଭରକମ୍ କରିବା ପାଇଁ ଚେଷ୍ଟା କରିବା, ଘରେ ରହିଲେ ବି ଆସକ୍ତିକୁ ଓଭରକମ୍ କରିବା ପାଇଁ ଚେଷ୍ଟା କରିବା। ଆସକ୍ତି ସବୁବେଳେ ଆମର ଜୀବନରେ ବାଧକ, କିନ୍ତୁ ଆମେ ଆସକ୍ତି ଜାଗାରେ ପ୍ରେମକୁ ହୃଦୟରେ ସ୍ଥାନ ଦେବା ପାଇଁ ଚେଷ୍ଟା କରିବା। ଏଥିପାଇଁ ମାଙ୍କୁ ଆପଣ ପ୍ରେୟାର କରିବେ, ନିଶ୍ଚିତ ଭାବରେ ମାଙ୍କୁ ପ୍ରେୟାର କରିବେ। ଏବଂ ଯାହା ପ୍ରତି ଆପଣ ଆସକ୍ତ ଅଛନ୍ତି, ଯାହା ପ୍ରତି ଆପଣ ଆସକ୍ତ ଅଛନ୍ତି, ତାକୁ ମାଙ୍କୁ ଅଫର କରିବେ। ସବୁବେଳେ ଆପଣଙ୍କ ଆସକ୍ତିଟାକୁ ମାଙ୍କୁ ଅଫର କରୁଥିବେ। ସପୋଜ ଆପଣ ତାକୁ ନ ଦେଖିଲେ ଆପଣଙ୍କୁ ଅସ୍ୱସ୍ତି ଅନୁଭବ ହଉଛି, ଆପଣ ସେ ସମୟରେ ମାଙ୍କୁ ଜଣେଇବେ ଯେ ମା, ମୁଁ ତାକୁ ନ ଦେଖିଲେ ଅସ୍ୱସ୍ତି ଅନୁଭବ ହଉଛି, ତାକୁ ନ ଦେଖିଲେ ମତେ ଭଲ ଲାଗୁନାହିଁ, ତାର ଦୁଃଖରେ ମୁଁ ଭାଙ୍ଗି ପଡୁଛି, ସେମାନଙ୍କର ଭବିଷ୍ୟତ ଚିନ୍ତାରେ ମୁଁ ଦୁଃଖୀ ହେଇଯାଉଛି। These are the signs of attachment. ମୁଁ ମାଙ୍କୁ ଜଣେଇବି ଯେ ମା, ମୁଁ ତାଙ୍କୁ ଭଲ ପାଇବା ପାଇଁ ଚାହୁଁଛି, ମୁଁ ସେମାନଙ୍କ ସହିତ ଆସକ୍ତ ହବା ପାଇଁ ଚାହୁଁନାହିଁ, ମୁଁ ତାଙ୍କୁ ଭଲ ପାଇବା ପାଇଁ ଚାହୁଁଛି। ଆପଣ ଏତିକି ଜାଣିଥାନ୍ତୁ, ଆମେ ଆମର ଯୋଉମାନଙ୍କ ପ୍ରତି ଆସକ୍ତ ଅଛୁ, ସେ ଆସକ୍ତିର କାରଣରୁ ଆମେ ନିଜର ପ୍ରୋଗ୍ରେସକୁ ଡିଲେ କରାଇବା ଏବଂ ଯାହା ପ୍ରତି ଆମର ଆସକ୍ତି ଅଛି ତାର ପ୍ରୋଗ୍ରେସକୁ ବି ଆମେ ଡିଲେ କରାଇବା। କିନ୍ତୁ ଯଦି ଆମେ ସେମାନଙ୍କ ପ୍ରତି ଏକ ଶୁଦ୍ଧ ପ୍ରେମ ଭାବ ରଖିଲେ, ଶୁଦ୍ଧ ପ୍ରେମରେ ଆମର ବି ଅଗ୍ରଗତି ହବ। ଆମର ଶୁଦ୍ଧ ପ୍ରେମ ବଶରେ କରୁଣାପୂର୍ଣ୍ଣ ହୃଦୟରେ ଯଦି ଆମେ ତାଙ୍କ ପାଇଁ, ତାଙ୍କର ମଙ୍ଗଳମୟ ଭବିଷ୍ୟତ ପାଇଁ ମାଙ୍କୁ ପ୍ରେୟାର କରିବା, ତ ଆମର ପ୍ରାର୍ଥନାଟି ବେଶୀ ଇଫେକ୍ଟିଭ ହବ, ବେଶୀ ଇଫେକ୍ଟିଭ ହବ। ତ ଡିଟାଚମେଣ୍ଟ ପ୍ରାକ୍ଟିସ ଆପଣ କରନ୍ତୁ ଏବଂ ସେଥିପାଇଁ ମାଙ୍କୁ ପ୍ରାର୍ଥନା କରନ୍ତୁ। ନିଶ୍ଚିତ ଭାବରେ ଓଭରକମ୍ କରିବା ମାଙ୍କର ଶକ୍ତିର ସହାୟତାରେ ସହଜ ହବ। ଏବଂ ଯେତେବେଳେ ଆମ ହୃଦୟରୁ ଆଟାଚମେଣ୍ଟ ପଳେଇବ, ସେ ଯୋଉ ଭ୍ୟାକାଣ୍ଟ ପ୍ଲେସଟା ହୃଦୟରେ ସୃଷ୍ଟି ହେଇଯିବ, ସେଇ ସ୍ଥାନରେ ପ୍ରେମ ନିଜର ଆଧିପତ୍ୟ ସ୍ଥାପନ କରିବ। ଏବଂ ଯେତେବେଳେ ଆମ ହୃଦୟରେ ପ୍ରେମଟି ଆସିବ, ସେ ପ୍ରେମର ଉପସ୍ଥିତିରେ ହିଁ ସମାଜ, ସଂସାର, ପରିବାର ସ୍ୱର୍ଗରେ ପରିଣତ ହୁଏ। ଆଟାଚମେଣ୍ଟ କାରଣରୁ ଦୁନିଆ ପ୍ରକାର କେଓସ୍ ହଉଛି। ତ ଆମେ ମାଙ୍କୁ ପ୍ରେୟାର କରିବା ଯେ ମା, replace my attachment with pure love. ଏକ ଶୁଦ୍ଧ ପ୍ରେମ ଦ୍ୱାରା ମୋ ହୃଦୟରେ ଥିବା ଆସକ୍ତିକୁ ତୁ ରିପ୍ଲେସ୍ କରିଦେ, ତୁ ତାକୁ କେମିତି ହଟେଇ ଦେ, ମୋର ହୃଦୟରୁ ଆସକ୍ତି ପଳଉ, ଆସକ୍ତି ଜାଗାରେ ପ୍ରେମ ଆସିକି ସ୍ଥାପିତ ହେଇଯାଉ। ପରିବାରରେ ଅନେକ ସାଧୁ ସନ୍ଥମାନେ ରହୁଥିଲେ। ଆପଣ ରାମକୃଷ୍ଣ ପରମହଂସ ଏବଂ ଶାରଦା ଦେବୀଙ୍କର ଉଦାହରଣ ନେଇପାରନ୍ତି। They are in a state of pure love, but they are not attached with each other. ଉଭୟ ପରସ୍ପର ସହିତ ଆସକ୍ତ ନଥିଲେ, ଉଭୟଙ୍କ ଭିତରେ ଉଭୟଙ୍କ ପାଇଁ ଗୋଟେ ଶୁଦ୍ଧ ପ୍ରେମ ଭାବ ଥିଲା। ଆମେ ଆମର ପରିବାରର ପ୍ରତ୍ୟେକ ବ୍ୟକ୍ତିମାନଙ୍କ ପ୍ରତି ସେ ଶୁଦ୍ଧ ପ୍ରେମ ଭାବଟି ହୃଦୟରେ କ୍ୟାରି ଆଉଟ୍ କରିପାରିବା। ଆଉ ଏଇ ଶୁଦ୍ଧ ପ୍ରେମ ଭାବଟି ହେଉଛି ଆମମାନଙ୍କର ଅନ୍ତରାତ୍ମାଙ୍କର ଗୁଣ, ଆଉ ଆଟାଚମେଣ୍ଟଟି ହେଉଛି ଆମ ଲୋୟର ଭାଇଟାଲ ବା ନିମ୍ନ ପ୍ରାଣର ଗୋଟେ ଗୁଣ। ତ ଆମେ ଏଇ ଯୋଉ ଶୁଦ୍ଧିକରଣର ଉପାୟ ଆମେ ଅବଲମ୍ବନ କରୁଛେ ଡାଏରୀ ଲେଖିକି, ଆମେ ନିଜର ଶୁଦ୍ଧିକରଣର ଉପାୟରେ ଏଇ ଭାଇଟାଲ ୱିକନେସେସ୍ ବା ପ୍ରାଣର ନିମ୍ନ ପ୍ରାଣର ଏଇ ଆସକ୍ତି ରୂପକ ଦୁର୍ବଳତାକୁ ଅତିକ୍ରମ କରିବା ପାଇଁ ବି ଆମେ ଏଇ ଷ୍ଟେପକୁ ଫଲୋ କରିପାରିବା। ମୁଁ ଲେଖିବି କାହା କାହା ପ୍ରତି ମୋର ଆଟାଚମେଣ୍ଟ ଅଛି, ଆଟାଚମେଣ୍ଟ କାରଣରୁ ମୋର କଣ କଣ କ୍ଷତି ଘଟୁଛି, ଏବଂ ତାକୁ ଓଭରକମ୍ କରିବା ପାଇଁ ମୁଁ ମାଆଙ୍କୁ ପ୍ରେୟାର କରିବି। କୋଉ ପରିସ୍ଥିତିରେ ମୁଁ ଆଟାଚ ହେଇଯାଉଛି, ସେ ପରିସ୍ଥିତିକୁ ଆଭଏଡ କରିବା ପାଇଁ ମତେ କଣ ନୂଆ ଷ୍ଟେପ ନେବାକୁ ପଡିବ, ଏସବୁ ଡାଏରୀ ମେଣ୍ଟେନ କରିବି। ଆଉ ଯଦି ଲୋୟର ଭାଇଟାଲରୁ ଆଟାଚମେଣ୍ଟ ପଳେଇଲା, ତାହେଲେ ଆମ ହୃଦୟରେ ଶୁଦ୍ଧ ଭଲ ପାଇବା ଆସିବ ଏବଂ ଭଲ ପାଇବା ଆପଣଙ୍କର ଅଗ୍ରଗତି ବି କରାଇବ ଏବଂ ଯାହାକୁ ଆପଣ ଭଲ ପାଇବେ ତାର ଆତ୍ମାର ଅଗ୍ରଗତି ବି ନିଶ୍ଚିତ ଭାବରେ କରାଇବ।
ବହୁତ ବହୁତ ଧନ୍ୟବାଦ।
ଭାଇ ବନ୍ଦେ ମାତରମ୍। ମାନେ ମାଙ୍କ ସହିତ ଟିକେ ଆଟାଚ ରଖିଲେ ଅଲଗା ଆଡୁ ଆଟାଚ ଟିକେ କମିଯିବ କି? ଆମର ଯୋଉ ନିଷ୍କାମ କର୍ମ, ଆମର କାମନା ଶୂନ୍ୟ ହେଇକିରି ଆମେ ବି କର୍ମ କରିପାରିବା। ମାଙ୍କ ଆଡକୁ ଟିକେ ଢଳିଲେ ଅନ୍ୟ ଢଳିବା ଟିକେ କମିଯିବ। ଭାଇ, ଆଉ ଟିକେ କ୍ଲିୟର କରିବେ।
ଏକ୍ସାକ୍ଟଲି ଭାଇ, ଆପଣଙ୍କୁ ଧନ୍ୟବାଦ ମୁଁ ଦଉଛି ଯେ ନିଶ୍ଚିତ ଭାବରେ ଉତ୍ତରରେ ଏଇ ପଏଣ୍ଟଟି ରହିବା ଆବଶ୍ୟକ ଥିଲା। ଆଉ ମୁଁ ଭୁଲିଗଲି, ଯାହା ମା ଆପଣଙ୍କୁ ପ୍ରେରଣା ଦେଲେ। ଆପଣ ଆକ୍ଚୁଆଲି ପ୍ରଶ୍ନଟି ପଚାରି ନାହାନ୍ତି, ଆପଣ ଉତ୍ତରଟି ପ୍ରଦାନ କଲେ ବୋଲି ମୁଁ ଭାବୁଛି। ଏହାର ଏଇ ଆପଣଙ୍କର ଏଇ ଉତ୍ତରଟିକୁ ମୁଁ କେବଳ ସିମ୍ପ୍ଲିଫାଏ କରିଦେଉଛି। ଯଦି ଗୋଟେ ଗ୍ଲାସ ଭିତରେ କେବଳ ପାଣି ଅଛି, ଆମେ ସେ ଗ୍ଲାସ ଭିତରେ ପୁରା ଫୁଲ ପାଣି ଅଛି, ଆମେ ସପୋଜ କିଛି କ୍ଷୀର ଢାଳିଲେ, ତ ସେ ଜାଗାରେ କଣ ହବ? ଭର୍ତ୍ତି ହେଇକି ଥିବା ପାଣିରୁ କିଛି ଉଛୁଳିକି ବାହାରେ ପଡିବ। ଆମେ ଯଦି କ୍ଷୀରକୁ ଢାଳି ଚାଲିଥିବା, ପାଣି ବାହାରକୁ ଆସି ଚାଲିଥିବ, ଆସି ଚାଲିଥିବ, ଆମେ କ୍ଷୀରକୁ ଢାଳି ଢାଳି ଚାଲିଥିବା, ଶେଷକୁ ଗୋଟେ ସମୟ ଆସିବ ସମ୍ପୂର୍ଣ୍ଣ ପାଣି ବାହାରକୁ ଆସିଯାଇଥିବ ଏବଂ ସେ ଗ୍ଲାସ ଭିତରେ ଶୁଦ୍ଧ କ୍ଷୀର ରହିଯାଇଥିବେ।
ସେମିତି ଯେତେ ଅଧିକା ଆପଣ ମାଙ୍କୁ ସ୍ମରଣ କରିବେ, ଆପଣଙ୍କର ମନରେ ଅନ୍ୟମାନଙ୍କର ଚିନ୍ତା କମି କମି ଯିବ, ମାଙ୍କ ପ୍ରତି ଆପଣଙ୍କର ଚିନ୍ତାଟି ବଢି ବଢିଯିବ। ହୃଦୟରେ ଯେତେ ଅଧିକାରୁ ଅଧିକା ଆପଣ ମାଙ୍କୁ ସ୍ଥାନ ଦେବେ, ହୃଦୟରେ ଅନ୍ୟମାନଙ୍କ ସ୍ଥାନ କମି କମି ଯିବ। ଆପଣଙ୍କର ଜୀବନରେ ଯେତେ ଅଧିକାରୁ ଅଧିକା ମାଙ୍କୁ ଗୁରୁତ୍ୱ ଦେବେ, ଅନ୍ୟମାନଙ୍କର ଗୁରୁତ୍ୱ କମି କମି ଯିବ। ତ ଜୀବନରେ ଯେତେ ଆପଣ ମାଙ୍କୁ ଭଲ ପାଇବେ, ତ ଅନ୍ୟମାନଙ୍କ ପ୍ରତି ଆସକ୍ତି ନିଶ୍ଚିତ ଭାବରେ କମିବ। It is the best solution. ତ ମାଙ୍କ ନାମ ଜପ କରିବା, ଆପଣ ସମସ୍ତଙ୍କ ଭିତରେ ମାଙ୍କୁ ଦେଖିବାକୁ ବି ପ୍ରୟାସ କରିପାରନ୍ତି। ଆପଣ ଯେମିତି ଉପନିଷଦର ସେ ଯୋଉ କଥାଟି ଅଛି, "I am in love with my wife, not for the sake of wife, but for the sake of self." ଉପନିଷଦର ଏଇଟା ହଉଛି, ମାନେ ଉପନିଷଦର ସଂସ୍କୃତ ଶ୍ଲୋକର ଏଇଟା ହଉଛି ପୂଜ୍ୟ ଏମପି ପଣ୍ଡିତଙ୍କ ଦ୍ୱାରା ଇଂରାଜୀ ଅନୁବାଦଟାକୁ ମୁଁ ପଢିଲି। ମୁଁ ମୋର ପତ୍ନୀଙ୍କୁ ବହୁତ ଭଲ ପାଉଛି, କାରଣ ଏଇଆ ନୁହଁ କି ସିଏ ମୋର ପତ୍ନୀ। ମୁଁ ମୋ ପତ୍ନୀଙ୍କୁ ଏଇଥିପାଇଁ ଭଲ ପାଉଛି କାରଣ ମୋର ପତ୍ନୀଙ୍କ ଭିତରେ ମା ଅଛନ୍ତି। ମୁଁ ମୋର ସନ୍ତାନକୁ ବହୁତ ଭଲ ପାଉଛି, ଏଇଥିପାଇଁ ନୁହଁ ଯେ ସିଏ ମୋର ସନ୍ତାନ। ମୁଁ ମୋର ସନ୍ତାନକୁ ଏଇଥିପାଇଁ ଭଲ ପାଉଛି କାରଣ ମୋର ସନ୍ତାନଙ୍କ ଭିତରେ ମା ଅଛନ୍ତି। ତ ପ୍ରତ୍ୟେକ ବ୍ୟକ୍ତିଙ୍କ ଭିତରେ ଆମେ ଚେଷ୍ଟା କରିବା ମାଙ୍କୁ ଦେଖିବା ପାଇଁ। ମୁଁ ମୋର ସପୋଜ ମୋର ଗ୍ରାଣ୍ଡସନକୁ ମୁଁ ବହୁତ ଭଲ ପାଉଛି, ଭଲ ପାଇବି ମଧ୍ୟ। ଏଇଥିପାଇଁ ଭଲ ପାଉଛି କାରଣ ମୋର grandson is nothing, he or she is my mother, ମୋର ମା, ମୋର ମାଙ୍କର ଏକ ଭିନ୍ନ ରୂପ। ମୋର ଦିବ୍ୟ ଜନନୀଙ୍କର ମୋ ଭିନ୍ନ ରୂପ। ଦିବ୍ୟ ଜନନୀ ମୋର ଘରକୁ ମୋର ଗ୍ରାଣ୍ଡ ଡଟର, ଗ୍ରାଣ୍ଡ ସନ୍ ହିସାବରେ ଆସିଛନ୍ତି। ତ ମୁଁ ତାଙ୍କ ଉପରେ ଫୋକସ କରିବି, not exactly on the surface covering. ବାହାରର ଯୋଉ ଆମେ ମାନେ କଣ କରୁ, ଖୋଳପାର ଆସକ୍ତିରେ ପଡିଯାଉ। ସେଇ ଖୋଳପାର ପଛରେ ଭଗବାନ ମା ଠିଆ ହେଇଛନ୍ତି, ଆମେ ସେ କଥାଟାକୁ ଭୁଲି ଯାଉ। ସେଥିପାଇଁ ଆମେ ସେ ବ୍ୟକ୍ତିର ଆସକ୍ତି ଆସିଯାଏ ଆମର, ବ୍ୟକ୍ତିର ଆସକ୍ତିରେ ଆମେ ଆସକ୍ତି ହେଇଯାଉ। ତ ବ୍ୟକ୍ତିର ଭିତରେ କିଏ ଅଛନ୍ତି? ଆମର ଯୋଉ ଆମର ପିଲା, ବାପା, ମା, ଭାଇ, ଭଉଣୀ, ସାଙ୍ଗସାଥି ଯୋଉମାନେ ଅଛନ୍ତି, ସେମାନେ ତ ଗୋଟେ କଭରିଂ। ସେମାନେ କାହାର କଭରିଂ? ଭଗବାନଙ୍କର କଭରିଂ, ଦିବ୍ୟ ଜନନୀଙ୍କର କଭରିଂ। ତ ମୋର ସନ୍ତାନଟି ମା, ମୋର ପତ୍ନୀ ମା, ମାଙ୍କର ଗୋଟେ କଭରିଂ। ମୁଁ ତାଙ୍କ ଭିତରେ ମାଙ୍କୁ ଭଲ ପାଇବା ପାଇଁ ଚେଷ୍ଟା କରିବି। ଧୀରେ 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 ମୋର ଆସକ୍ତି ଚାଲିଯିବ ଏବଂ ସେମାନଙ୍କ ପ୍ରତି ଗୋଟେ ଶୁଦ୍ଧ ଭଲ ପାଇବା ଆସିବ। ମା ଏ ବିଷୟରେ ପ୍ରେୟାର ବି ଗୋଟେ ଲେଖିଛନ୍ତି। ମା ଲେଖିଛନ୍ତି, "O Mother, O Lord, teach me to be the instrument of thy love." ହେ ପ୍ରଭୁ, ମତେ ତୁମର ପ୍ରେମର ଯନ୍ତ୍ର କରିଦିଅ। ଆମେ ମାଙ୍କୁ ପ୍ରତ୍ୟେକ ଦିନ ପ୍ରାର୍ଥନା କରିବା ଯେ ମା, ମୋ ହୃଦୟରୁ ଆସକ୍ତି ଚାଲିଯାଉ, ପ୍ରେମ ଜନ୍ମ ନଉ। ଏ ପ୍ରାର୍ଥନା। ପୁଣି ମା କହୁଛନ୍ତି, "May I love you in all things and in all beings, give me that power." ହେ ମା, ହେ ଦିବ୍ୟ ଜନନୀ, ମୁଁ ଯେମିତି ତୁମକୁ ହିଁ ପ୍ରତ୍ୟେକ ବ୍ୟକ୍ତି ଏବଂ ପ୍ରତ୍ୟେକ ବସ୍ତୁ ମଧ୍ୟରେ ଭଲ ପାଇପାରେ, ମତେ ଏମିତି ଏକ ଶକ୍ତି ସାମର୍ଥ୍ୟ ପ୍ରଦାନ କର ମା। ଆମେ ନିରନ୍ତର ମାଙ୍କୁ ପ୍ରେୟାର ବି କରିପାରିବା ଯେ ମା, I want to love you in my grandchildren, I want to love you in my wife, I want to love you in my brother and sisters, I want to love you in my friends, I want to love you in my fellow workers. ମୁଁ ସମସ୍ତଙ୍କ ଭିତରେ ତୋତେ ହିଁ ଭଲ ପାଇବା ପାଇଁ ଚାହୁଁଛି। ମା ଏଟା ସିଧା ପ୍ରେୟାର ଲେଖୁଛନ୍ତି, ଟିଚ୍ ମି ନାଇଁ, "May I love you in all things and in all beings, give me that power." ମତେ ଏତିକି ଶକ୍ତି ଦିଅ, ସାମର୍ଥ୍ୟ ଦିଅ ମା, ଯେମିତି ମୁଁ ତୁମକୁ ସମସ୍ତଙ୍କ ଭିତରେ ଭଲ ପାଇପାରେ। ମୁଁ ମୋ ନିଜ ଭିତରେ ମାଙ୍କୁ ଦେଖିବି, ଅନ୍ୟମାନଙ୍କ ଭିତରେ ବି ମାଙ୍କୁ ଦେଖିବି। ନିଜ ଭିତରେ ମାଙ୍କୁ ଦେଖିକି ପ୍ରେୟାର କରିବି, ଅନ୍ୟମାନଙ୍କ ଭିତରେ ବି ମାଙ୍କୁ ଦେଖି ପ୍ରେୟାର କରିବି। ନିଜ ଭିତରେ ମାଙ୍କୁ ଦେଖିକି ଭଲ ପାଇବା ପାଇଁ ଚେଷ୍ଟା କରିବି, ଅନ୍ୟମାନଙ୍କ ଭିତରେ ବି ମାଙ୍କୁ ଦେଖି ଭଲ ପାଇବା ପାଇଁ ଚେଷ୍ଟା କରିବି। ପ୍ରଭୁ ଯେମିତି ସାବିତ୍ରୀ ମା କାବ୍ୟରେ ଲେଖିଲେ, "Our self should be one self with all through her." ଆମର ସତ୍ତାଟି ସବୁ ସତ୍ତାଙ୍କ ସହିତ ଏକାତ୍ମତା ପ୍ରାପ୍ତ କରିବା ଆବଶ୍ୟକ, କିନ୍ତୁ ଥ୍ରୁ ହର, ମାଙ୍କ ମାଧ୍ୟମରେ। ଆମେ ଡାଇରେକ୍ଟ ରିଲେସନ ପ୍ରତିଷ୍ଠା କରିବା ନାହିଁ। ପ୍ରଭୁଙ୍କୁ ଯୋଉ ପଚରା ଯାଇଥିଲା ଯେ ମୁଁ ଅନ୍ୟମାନଙ୍କ ସହିତ କିପରି ସମ୍ପର୍କ ରଖିବି, ପ୍ରଭୁ କହିଲେ ଏତିକି ସମ୍ପର୍କ ତୁମର ରହୁ ଯେ ତୁମେ ବି ମାଙ୍କର ସନ୍ତାନ, ସିଏ ବି ମାଙ୍କର ସନ୍ତାନ। ଯେହେତୁ ଉଭୟ ମାଙ୍କର ସନ୍ତାନ, ଉଭୟ ଗୋଟିଏ ମାଙ୍କର ସନ୍ତାନ, ତ ଉଭୟଙ୍କ ଭିତରେ ସେଇ କାରଣରୁ ଗୋଟେ ଶୁଦ୍ଧ ଭଲ ପାଇବା ରହିବା ବହୁତ ଆବଶ୍ୟକ। We have to love each one another. We have to love one another because we are the children of same divine mother. ଆମ ଭିତରେ ଆଉ ଏହା ଛଡା ବ୍ୟକ୍ତିଗତ ରିଲେସନସିପକୁ କେବେ ବି ଏନକରେଜ କରିବା ନାହିଁ। ଆମେ ଏଇଥିପାଇଁ ସମସ୍ତଙ୍କୁ ଭଲ ପାଇବା କାରଣ ଆମେ ସମସ୍ତେ ମାଙ୍କର ସନ୍ତାନ, ଆମ ସମସ୍ତଙ୍କ ଭିତରେ ମା ଅଛନ୍ତି, ମା ସମସ୍ତଙ୍କ ଭିତରେ ଅଛନ୍ତି। That is, ଏଇଟାକୁ ଆମେ ପ୍ରେୟାର ମାଧ୍ୟମରେ ଚେଷ୍ଟା କରିବା କରିବା ପାଇଁ। ଗୋଟେ କେତେ ଚମତ୍କାର ଜୀବନ ଆମେ କଳ୍ପନା କରିପାରିବା ବି ନାହିଁ, ଯେତେବେଳେ ଆମେ ଆସକ୍ତିରୁ ମୁକ୍ତ ହେଇ ହୃଦୟରେ ପ୍ରେମକୁ ସ୍ଥାନ ଦେଇଦେବା। ଯେତେବେଳେ ମୋ ଭିତରୁ ଅନ୍ୟମାନଙ୍କ ପ୍ରତି ଆସକ୍ତି ରୂପକ ସ୍ପନ୍ଦନଟି ନ ଯାଇ ଅନ୍ୟମାନଙ୍କ ପ୍ରତି ମାଙ୍କର ପ୍ରେମର ସ୍ପନ୍ଦନ ଯେତେବେଳେ ପ୍ରେରଣ କରିବାର ମୁଁ ସାମର୍ଥ୍ୟବାନ ହେବି, ସେତେବେଳେ ମୋ ଜୀବନ ବାସ୍ତବରେ ଆନନ୍ଦମୟ ହେବ। ଆସକ୍ତି ସଫରିଂ ଆଣୁଛି, ପ୍ରେମ କିନ୍ତୁ ଆନନ୍ଦକୁ ଆଣିବ। ଆମେ ପ୍ରୟାସ କରିବା ମାଙ୍କର ପ୍ରେମର ଯନ୍ତ୍ର ହେବା ପାଇଁ। ମା ବି ସେ ପ୍ରାର୍ଥନାଟି ଲେଖିଛନ୍ତି, "Mother, teach me to be the instrument of thy love." ମା, ମତେ ଶିକ୍ଷା ପ୍ରଦାନ କର ତୁମର ପ୍ରେମର ଯନ୍ତ୍ର ହେବା ପାଇଁ। ଆମେ ଏ ପ୍ରେୟାର ମଧ୍ୟ ରଖିପାରିବା।